ଜିନିଷ ଆପଣଙ୍କୁ ଜୀବନରେ କୋଉ ଜାଗାରେ ନେଇକି ପହଞ୍ଚେଇବ ନାହିଁ, ବଟ୍ ଆମେ 24 ଘଣ୍ଟାରୁ 18 ଘଣ୍ଟା ତାରି ଉପରେ ଧ୍ୟାନ ଦଉଛେ। ତ ଏ ତିନୋଟି ଆକ୍ଟିଭିଟିଜ ଡିସାଇଡ କରିବ ଆପଣ ହେଲ୍ଦି ରହିପାରିବେ କି ନାହିଁ, ଆପଣ ୱେଲ୍ଦି ରହିପାରିବେ କି ନାହିଁ ଏବଂ ଆପଣ ଜୀବନରେ ସଫଳ ବା ଅସଫଳ ହେବେ। ତିନୋଟି ଜିନିଷ। ଗୋଟିଏ ଜିନିଷ ହଉଛି ଲାଇଫ ପ୍ରଡ୍ୟୁସିଂ ଆକ୍ଟିଭିଟିଜ, ସେକେଣ୍ଡ ଜିନିଷ ହଉଛି income producing activities and third most important area ହଉଛି ଟାଇମ ୱେଷ୍ଟିଂ ଆକ୍ଟିଭିଟିଜ। ତ ଚେକ୍ କରିବା ଆମ ନିଜକୁ ଯେ in which category we are giving our most time. ଏବଂ ଯଦି ଆମେ ଏସବୁ ଜିନିଷକୁ ଡିସାଇଡ କରିପାରିବା, ବୁଝିପାରିବା, ତେବେ ଲାଇଫ 360 ଡିଗ୍ରୀରେ ବଦଳିଯିବ ୱିଦିନ୍ 2026। ଜୀବନର ବଦଳାବ 2026ରେ ଆମେ କରିବା। ଆର ଡିଟେଲ ଡିସ୍କସନ ମୁଁ ଆସନ୍ତାକାଲି ନେବି, ବଟ୍ ୟା ସହିତ ଯୋଉ ରିଲେଟେଡ ଟପିକ ଆଜି ମୁଁ ସେୟାର କରିବି, that is our weakness. ଆମେ ତୃତୀୟ କାଟେଗୋରୀ ଉପରେ ମାକ୍ସିମମ୍ ଟାଇମ ଆମର ଦଉଛେ, ଯୋଉଟା କି ଆମ ଜୀବନର ବହୁମୂଲ୍ୟ ସମୟକୁ ଚୋରେଇ ନଉଛି, that is time wasting activities. ଏବଂ ଏ ୱିକନେସକୁ ଯଦି ଆମେ ଆମର ଷ୍ଟ୍ରଙ୍ଗ ପର୍ପସରେ ବନେଇ ଦେଇ ପାରିବା, ଆମେ ଆମର ଷ୍ଟ୍ରେଂଥ ବନେଇ ଦେଇ ପାରିବା, ଜୀବନରେ ବହୁତ ବଡ ପରିବର୍ତ୍ତନ ଆସିପାରିବ। ତେବେ ଆଜିର ଟପିକ ଆମେ ସେୟାର କରିବା, how can we convert our weakness to our strength? ଆମ ଭିତରେ ଯୋଉ ଦୁର୍ବଳତା ରହିଛି, ତାକୁ ଆମେ ଆମର ଷ୍ଟ୍ରଙ୍ଗ ପଏଣ୍ଟ ବା ପର୍ପସ କେମିତି ବନେଇବା, ସୋ that ଲାଇଫରେ ଇଏ ବହୁତ ବଡ ପରିବର୍ତ୍ତନ ଆମ ପାଇଁ ନେଇକି ଆସିପାରିବ। ଯୋଉମାନେ ଆଜି ଆମ ସହିତ କନେକ୍ଟେଡ ହେଇଛନ୍ତି ଏବଂ ଯୋଉମାନେ ଏ ଇଣ୍ଡଷ୍ଟ୍ରି ବା ଏ ଅପରଚୁନିଟିରେ ସବୁଠାରୁ ସକ୍ସେସଫୁଲ ପର୍ସନ ଅଛନ୍ତି, ସେମାନଙ୍କର ଜର୍ଣ୍ଣି ମଧ୍ୟ ଆରମ୍ଭ ହେଇଥିଲା ତାଙ୍କର ୱିକନେସ୍। ଏବଂ ଯୋଉମାନେ ଆମ ସହିତ କନେକ୍ଟେଡ ହେଇଥିଲେ, ମୁଁ ନିଜ କଥା ବି କହୁଛି, ମୋ ଭିତରେ ମଧ୍ୟ ୱିକନେସ୍ ଥିଲା, because I don't want to expose myself in public. ପବ୍ଲିକରେ ମତେ କହିବା ପାଇଁ ସବୁଠୁ ବଡ ଡର ଲାଗୁଥିଲା। ମୁଁ ଭଲ ପାଠ ପଢୁଥିଲି, ଭଲ ଲେଖା ଲେଖି କରିପାରୁଥିଲି, ବଟ୍ ପବ୍ଲିକ ସ୍ପିକିଂ ମୋ ପାଇଁ ସବୁଠାରୁ ବଡ ପ୍ରୋବ୍ଲେମ ଥିଲା। ବଟ୍ ଆଜିକା ଡେଟ୍ରେ ଏ କମ୍ୟୁନିଟି ମତେ ଆପଣମାନଙ୍କ ସହିତ ମୋ ନିଜର ଷ୍ଟୋରି, କିଛି ଜିନିଷ, କିଛି ଆଇଡିଆ ସେୟାର କରିବା ପାଇଁ ଯୋଉ ପ୍ରେରଣା ଦେଇଛି, that is because of this community. ମାନେ ମୋର ୱିକନେସକୁ ମୁଁ କନଭର୍ଟ କଲି ମାଇ ଷ୍ଟ୍ରେଂଥ। ତ ଆପଣମାନେ ମଧ୍ୟ ନିଜର ୱିକ୍ ଏରିଆକୁ ନିଜର ଷ୍ଟ୍ରଙ୍ଗ ଏରିଆ ବନେଇ ପାରିବେ। ତା ପାଇଁ ଆମେ ଆଜି କିଛି ପଏଣ୍ଟସ ଆପଣମାନଙ୍କ ସହିତ ସେୟାର କରିବା। ତାମାନେ ଆମେ ସମସ୍ତେ ଡାଉଟ, ଫିୟର ଏବଂ ଆମର ୱିକନେସ୍ ନେଇ ଏ କମ୍ୟୁନିଟି ଭିତରେ ଗୋଟେ ପାର୍ଟ ବନିଥିଲେ। ବଟ୍ ଯେତେବେଳେ ଡେଲି ବେସିସରେ ଆମେ ଲୋକଙ୍କର ଇନ୍ସପିରେସନ ପାଇଲେ, ଲିଡର୍ସଙ୍କର ମୋଟିଭେସନ ପାଇଲେ, ନଲେଜ ପାଇଲେ, ଧୀରେ ଧୀରେ ଆମ ଭିତରେ କନଫିଡେନ୍ସ ଆସିଲା ଯେ ୟେସ୍, ଯଦି ସେ କରିପାରୁଛନ୍ତି, ଯଦି ଏ କରିପାରୁଛନ୍ତି, I can do this. ତ ହର୍ବାଲ ଲାଇଫରେ ଯେତେବେଳେ ଆମେ ଏଣ୍ଟ୍ରି କରିଥିଲେ ବା ଆପଣ ଆଜି ଯୋଉମାନେ ଏଣ୍ଟ୍ରି କରିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଆସେ।
ଫଟୋ ପଠେଇଥିଲ?
ଗୋଟେ ମିନିଟ। ତ ଟିକେ ସାଇଲେଣ୍ଟଲି ଆମେ ବସିବା, କାରଣ ସେସନ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଆମେ ସମସ୍ତେ ଗୋଟେ ଜିନିଷ କହୁ, "I am not educated sir, ମୋର ତ ଏତେ ନଲେଜ ନାହିଁ, ମୁଁ ତ ଏତେ ପାଠ ପଢିନି, ତ କେମିତି ହବ?" This is the first thing. That means it is our weakness. ତାକୁ ମଧ୍ୟ ଆମେ କନଭର୍ଟ କରିବା ଆୱାର ଷ୍ଟ୍ରେନ୍ଥରେ। ଏବଂ ଆଉ କିଛି ଲୋକଙ୍କର ଧାରଣା ଅଛି, "I can't speak English. English sir ମୁଁ କହିପାରିବି ନାହିଁ।" But remember, English is a language, it is not knowledge. ଆପଣ ଆପଣଙ୍କ ଭାଷାରେ ସବୁଠାରୁ ସଶକ୍ତ ବନିପାରିବେ। ତାମାନେ ଆପଣଙ୍କର ଇଂଲିଶ ୱିକ୍ ଥିବ, ବଟ୍ ଓଡ଼ିଆରେ ଯଦି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ତେବେ ଆପଣ ଦୁନିଆକୁ ବିଜୟ ପ୍ରାପ୍ତ କରିପାରିବେ। ତାମାନେ ଇଂଲିଶ ଜାଣିବା ନ ଜାଣିବା ଆପଣଙ୍କ ସକ୍ସେସ ପାଇଁ ଦାୟୀ ନୁହେଁ। ବଟ୍ ଆମର ସମସ୍ତଙ୍କର ଧାରଣା ଯେ "I don't know English, I don't know how to speak." ଇଏ ଆପଣଙ୍କର ୱିକନେସ୍ ନୁହେଁ, ଇଏ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ବନିପାରିବ। ଏବଂ ଆଉ କିଛି ଲୋକ, ଯେମିତି ବାସୁଦେବ ସାର୍ କହନ୍ତି ଯେ "Sir, I am very shy sir, ମୁଁ ଟିକେ ଲାଜକୁଳା, ମୁଁ କିଛି କହିପାରିବି ନାହିଁ।" ମୁଁ ମଧ୍ୟ ଥିଲି, but you can change it. ଆପଣଙ୍କର ଏ ୱିକ୍ ପଏଣ୍ଟକୁ ଆପଣ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ବନେଇ ପାରିବେ। ଏବଂ ସବୁଠୁ ବଡ ସମସ୍ୟା, କିଛି ଲୋକ କୁହନ୍ତି, "I have no money, how can we start the product? ଏତେ ପଇସା ଦେଇକି ଆମେ ଏ ପ୍ରଡକ୍ଟ କେମିତି ଖାଇପାରିବୁ?" ତାମାନେ ଯଦି ଆପଣଙ୍କ ପାଖରେ ପ୍ରକୃତରେ ପଇସା ନାହିଁ, that weakness will become the strongest point to work in Herbalife. ଆପଣଙ୍କୁ ଏତେ ପଇସା ଦବ, ଆପଣ ପ୍ରଡକ୍ଟ ଖାଇବା, ପରିବାରକୁ ଖୁଆଇବା, ତିନିଟା ଜେନେରେସନକୁ ସୁରକ୍ଷିତ କରିବାର ସାମର୍ଥ୍ୟ ଏ କମ୍ୟୁନିଟିରେ ଅଛି।
ବଟ୍ ଆପଣ ସେ ଯୋଉ ୱିକ୍ ପଏଣ୍ଟକୁ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ବନେଇବେ ଥ୍ରୁ ଦି କମ୍ୟୁନିଟି। ତ କେମିତି ବନେଇବା, ଏସବୁ ଜିନିଷ ଆମେ ବୁଝିବା। ଏବଂ ଲାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଭିତରେ ଆସେ, I don't know how to influence and inspire people. ଲୋକଙ୍କୁ କେମିତି ଇନଫ୍ଲୁଏନ୍ସ କରାଯିବ, ଲୋକଙ୍କୁ କେମିତି ଇନ୍ସପାୟାର କରାଯିବ, ସାର୍, ସେ ବିଷୟରେ ମତେ ଟିକେ ଜଣା ନାହିଁ। ତା ଅର୍ଥ ଆପଣ ଆଜି ଇନଫ୍ଲୁଏନ୍ସ କରିପାରୁନାହାନ୍ତି, ଆପଣ ଆଜି ଇନ୍ସପାୟାର କରିପାରୁନାହାନ୍ତି, ବଟ୍ ଯେତେବେଳେ ଆପଣ ଆପଣଙ୍କର ୱିକ୍ ପଏଣ୍ଟକୁ ରିଅଲାଇଜ କରିବେ, ତାପରେ କାମ କରିବା ଷ୍ଟାର୍ଟ କରିବେ, ତାକୁ ଡେଭଲପ କରିବା ଷ୍ଟାର୍ଟ କରିବେ, ତାକୁ ଇମ୍ପ୍ରୁଭ କରିବା ଷ୍ଟାର୍ଟ କରିବେ, one day you will be the most important influencer in your society. ଆପଣଙ୍କ ସମାଜରେ, ଆପଣଙ୍କ ଏରିଆରେ ସବୁଠାରୁ ଇନଫ୍ଲୁଏନ୍ସିଆଲ ପର୍ସନ ଆପଣ ବନିପାରିବେ। ତାମାନେ ଇଏ ସମସ୍ତ ୱିକନେସ୍ ନେଇକି ଆମେ କଣ କରିଥାଉ? ହର୍ବାଲ ଲାଇଫ କମ୍ୟୁନିଟିରେ ଜଏନ୍ କରିଥାଉ। ବଟ୍ ଟୁଡେ ଯୋଉମାନେ ୟା ସହିତ 2 ବର୍ଷ, 3 ବର୍ଷ, 5 ବର୍ଷ ବା 10 ବର୍ଷ ରହିଯିବେ, କଣ ହବ ନା ଆପଣଙ୍କର ଏଇ ଯୋଉ ପାଞ୍ଚ ପ୍ରକାରର ୱିକନେସ୍ ରହିଛି, I am not educated, I cannot speak English, I am shy, I don't have money, I don't have confidence, I cannot influence. ଏ ସବୁ ଜିନିଷ କନଭର୍ଟ ହବ। That means your weakness will become your strongest testimony. ଆପଣଙ୍କୁ ଶୁଣିବା ପାଇଁ ଅପେକ୍ଷା କରିବେ ଲୋକ, ଷ୍ଟେଜ ଅପେକ୍ଷା କରିବ, କର୍ପୋରେଟ ଅପେକ୍ଷା କରିବ। ବଟ୍ ତା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ନିଜ ଉପରେ କାମ କରିବାକୁ ପଡିବ। That is called personality development. ତେବେ ୱିକ୍ ଏରିଆକୁ ଆମେ ଯଦି କନଭର୍ଟ କରିବାକୁ ଚାହିଁବା ଆମର ଷ୍ଟ୍ରଙ୍ଗ ପଏଣ୍ଟକୁ, ତେବେ ଆଠଟି ଦିଗ ଉପରେ ଆମକୁ ଧ୍ୟାନ ଦବାକୁ ପଡିବ। ତ ନମ୍ବର ୱାନ୍ ଜିନିଷ, ଯଦି ଆପଣ ଆପଣଙ୍କର ୱିକନେସକୁ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ପ୍ରଥମ ପଏଣ୍ଟ ଲେଖନ୍ତୁ, accept your weakness honestly. ଆପଣଙ୍କ ପାଖରେ ଯୋଉ ଦୁର୍ବଳତା ରହିଛି, ତାକୁ ଆରାମସେ ଅନେଷ୍ଟଲି ଆକ୍ସେପ୍ଟ କରନ୍ତୁ। ପ୍ରଥମେ ଆକ୍ସେପ୍ଟ କରନ୍ତୁ। ବହୁତ ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ମୋ ପାଖରେ ଏ ୱିକନେସ୍ ଅଛି। ବଟ୍ ଯୋଉମାନେ ମାନି ଯାଆନ୍ତି, ସେମାନଙ୍କର ଷ୍ଟାର୍ଟ ଗ୍ରୋଥ ହୁଏ। ସେଥିପାଇଁ କୁହାଯାଏ, denial keeps weakness permanent. ଯଦି ଆପଣ ୱିକନେସକୁ ଡିନାଇ କରୁଛନ୍ତି, it will remain a permanent weakness in you. ଆପଣଙ୍କ ଭିତରେ ଏ ଜୀବନ ମାନେ ଥିବା ପର୍ଯ୍ୟନ୍ତ ଦୁର୍ବଳ ହେଇକି ରହିବ। But the day you accept your weakness, ମୁଁ କହିପାରୁନି, ଆକ୍ସେପ୍ଟ ଇଟ୍, ତାପରେ କାମ କରିବା ଷ୍ଟାର୍ଟ କରନ୍ତୁ, then your growth will start. ଆପଣଙ୍କ ଜୀବନର ବଦଲା, ଆପଣଙ୍କର ଜୀବନର ଉନ୍ନତି ବା ଗ୍ରୋଥ ଷ୍ଟାର୍ଟ ହବ the day we accept our weakness. ଯୋଉ ୱିକନେସ୍ ଅଛି, କଥା କହିବାର ୱିକନେସ୍ ଅଛି, ଆକ୍ସେପ୍ଟ କରନ୍ତୁ। ପଇସା ନାହିଁ, ଆକ୍ସେପ୍ଟ କରନ୍ତୁ। ଟାଇମ ନାହିଁ, ଆକ୍ସେପ୍ଟ କରନ୍ତୁ। ଇଂଲିଶ ଜାଣିନାହାନ୍ତି, ଆକ୍ସେପ୍ଟ କରନ୍ତୁ। ତ everything start from acceptance. ଯୋଉ ଲୋକ ଗ୍ରହଣ କରିନେଲା, ନିଶ୍ଚିତ ଭାବରେ ସେ ଆଗକୁ ବଢିପାରିବ। ସେଥିପାଇଁ କୁହାଯାଏ, if you fear speaking, ଯଦି ଆଜି କହିବାକୁ ଆପଣ ଡରୁଛନ୍ତି, accept it. Yes, ମତେ ଡର ଲାଗୁଛି, ନୋ ପ୍ରୋବ୍ଲେମ, ମୁଁ ଶିଖିବି, ମୁଁ ଡେଭଲପ କରିବି, ମୁଁ ଶୁଣିବି। ବଟ୍ ଯଦି ଆକ୍ସେପ୍ଟ କରୁନାହାନ୍ତି, ତେବେ କେବେ ବି ଆପଣ ଗୋଟେ ଗୁଡ ସ୍ପିକର ବନିପାରିବେ ନାହିଁ। Second, if you lack discipline, ଆଜି ଆପଣଙ୍କର ଡିସିପ୍ଲିନ ନାହିଁ, ଆକ୍ସେପ୍ଟ, ମୁଁ ଉଠି ପାରୁନି, ନୋ ପ୍ରୋବ୍ଲେମ, କାଲିଠୁ ଆମେ ଉଠିବା, because every day we get a new opportunity. ପ୍ରତିଦିନ ଭଗବାନ ଆମ ପାଇଁ ଗୋଟେ 24 ଘଣ୍ଟାର ନୂଆ ଅବସର ଦଉଛନ୍ତି। ଆଜି ନ ହେଇଛି, ନୋ ପ୍ରୋବ୍ଲେମ, କାଲିଠୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଆମେ ଆକ୍ସେପ୍ଟ କରିବା ଦରକାର ଯେ ମୁଁ ଡିସିପ୍ଲିନରେ ନାହିଁ, ମୁଁ ଇନଡିସିପ୍ଲିନ ଅଛି। ବଟ୍ ଇନଡିସିପ୍ଲିନକୁ ଯଦି ଆପଣ ଆକ୍ସେପ୍ଟ କରୁନାହାନ୍ତି, ଲାଇଫରେ ଆପଣଙ୍କୁ କେହି ଡିସିପ୍ଲିନ କରିପାରିବେ ନାହିଁ। That means we have to accept it. If you don't have confidence, ଯଦି ଆପଣଙ୍କ ପାଖରେ କନଫିଡେନ୍ସ ନାହିଁ, accept it. ଯାହା ନାହିଁ ଆପଣଙ୍କ ପାଖରେ, ତାକୁ ଆପଣ ଗ୍ରହଣ କରନ୍ତୁ, ତାକୁ ଆକ୍ସେପ୍ଟ କରନ୍ତୁ, ତେବେ ଆପଣଙ୍କ ଜୀବନରେ ବହୁତ ବଡ ପରିବର୍ତ୍ତନ ହେବ। ସେଥିପାଇଁ କୁହାଯାଏ, what we accept, ଯୋଉ ଜିନିଷକୁ ଆମେ ଗ୍ରହଣ କରିବା, we can improve. ସେ ଏରିଆରେ ଆମେ ନିଜକୁ ଅଗ୍ରଗତି କରିପାରିବା, ଅଗ୍ରଣୀ କରିପାରିବା, ଆଗକୁ ବଢିପାରିବା। ବଟ୍ what you deny, ଯୋଉ ଜିନିଷକୁ ଆପଣ ଡିନାଏ କରୁଛନ୍ତି, ମନା କରୁଛନ୍ତି, that will control you. ଆପଣ ତା ଭିତରୁ କେବେ ବି ବାହାରିକି ଆସିପାରିବେ ନାହିଁ। ତ ପ୍ରଥମ ଜିନିଷ ହଉଛି, we should accept. Herbalife ଆମକୁ ଗୋଟିଏ ଜିନିଷ ଶିଖାଏ, ଯୋଉମାନେ ଆମେ ୱେଲନେସ୍ କୋଚ୍ ଅଛେ, ପ୍ରଥମେ we have to accept our weakness. ଯୋଉମାନେ ଆକ୍ସେପ୍ଟ କରନ୍ତି ତାଙ୍କର ୱିକନେସକୁ, they grow faster than the coaches who hides it. ଯୋଉମାନେ ଲୁଚାନ୍ତି, ଯୋଉମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କ ଠାରୁ କେତେ ଗୁଣରେ ଅଧିକ ଆଗକୁ ଯାଆନ୍ତି ସେଇମାନେ ଯୋଉମାନେ ନିଜର ଦୁର୍ବଳତାକୁ କଣ କରନ୍ତି? ଆକ୍ସେପ୍ଟ କରିନିଅନ୍ତି। ତ ଫାର୍ଷ୍ଟ ପ୍ରିନ୍ସିପଲ, ଯଦି ଆପଣ ଆପଣଙ୍କର ୱିକନେସକୁ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟରେ ବନେଇବା ପାଇଁ ଚାହୁଁଛନ୍ତି, ପ୍ରଥମ ଜିନିଷ ହଉଛି ଆପଣ ଆପଣଙ୍କ ୱିକନେସକୁ ଅନେଷ୍ଟଲି ଆକ୍ସେପ୍ଟ କରିବା ଜରୁରୀ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଆମେ ଦେଖିବା, change the meaning of your weakness. ପ୍ରଥମେ ଆପଣ ଆକ୍ସେପ୍ଟ କରିଦେଲେ, ଆକ୍ସେପ୍ଟ କଲା ପରେ ଯୋଉ ନେକ୍ସଟ ଫେଜ ଆସିବ, କାରଣ only thing in life is change. Permanent ଯଦି ଦୁନିଆରେ କିଛି ଜିନିଷ ଥାଏ, ତାହା ହଉଛି ବଦଲା। ଆମେ ଆଜି ଗତକାଲି ଯାହା ଥିଲେ, ଆଜି ସେମ୍ ରହିବା ନାହିଁ। ଯଦି ଗତକାଲି ଯାହା ଅଛନ୍ତି, ଆଜି ସେମ୍ ରହିବେ, ତେବେ ଲାଇଫରେ ବଦଲାବ ଆସିବ ନାହିଁ। ତ change is the permanent thing. ଜୀବନର ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ ବଦଳିବାକୁ ପଡିବ। ଆପଣଙ୍କ ପାଇଁ ଦୁନିଆ ବଦଳିବ ନାହିଁ, ଦୁନିଆ ପାଇଁ ଆପଣଙ୍କୁ ବଦଲାବ ଆଣିବାକୁ ପଡିବ। ସେଥିପାଇଁ ଜିମ୍ ରନ୍ ସାର୍ କହନ୍ତି, "We can't change anything in the entire universe, but we can change our self." ଆମେ ଆମ ନିଜକୁ ବଦଳେଇ ଦେଇପାରିବା। ତ ପ୍ରଥମ ଜିନିଷ ହେଲା ଆମେ ୱିକନେସକୁ ଆକ୍ସେପ୍ଟ କଲେ ଏବଂ ମିନିଂ ଅଫ ୱିକନେସକୁ ଆମେ କଣ କରିବା? ପରିବର୍ତ୍ତନ କରିବା। କେମିତି ପରିବର୍ତ୍ତନ କରିବା? Sometimes weakness is just like a skill that is not still yet developed within us. ଆଜି ଆପଣ କହିପାରୁନାହାନ୍ତି, ଆଜି ଆପଣ ସାଇ ଅଛନ୍ତି, ଶୁଣନ୍ତୁ। କଣ ଶୁଣିବେ? ଯୋଉମାନେ କହୁଛନ୍ତି ତାଙ୍କୁ ଶୁଣନ୍ତୁ। ଯୋଉମାନେ କହୁଛନ୍ତି, ରିଅଲାଇଜ କରନ୍ତୁ, ଫିଲ୍ କରନ୍ତୁ ଏବଂ ତାଙ୍କ ଜାଗାରେ ନିଜକୁ ଦେଖନ୍ତୁ ଯେ ଯଦି ସେ କହିପାରୁଛନ୍ତି, why should not I? ତାମାନେ ଆପଣଙ୍କୁ ସାଇନେସକୁ କଣ କରିବାକୁ ପଡିବ? ଚେଞ୍ଜ କରିବାକୁ ପଡିବ। ଆଜ ଏ ଗୁଡ ଲିସନର, ପ୍ରଥମେ କହିବାକୁ ହେଲେ ଆପଣଙ୍କୁ ଶୁଣିବାକୁ ପଡିବ। ଯେତେ ଅଧିକ ଆପଣ ଶୁଣିବେ, ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ କ୍ରିଏଟ ହବ and one day you can talk. ଆପଣ ନିଶ୍ଚିତ ଭାବରେ କଥା କହିପାରିବେ। ଇମୋସନାଲ ହୁଅନ୍ତୁ ନାହିଁ। ଭାବନାତ୍ମକ ଜିନିଷ ଆମକୁ ବେଳେ ବେଳେ କଣ କରେ, ମୁଁ କହିପାରିବିନି, ଡର ଆସିଯାଏ। ବଟ୍ ତାକୁ ନିଜ ଭିତରେ ଚେଞ୍ଜ କରନ୍ତୁ। ୟେସ୍, ଇମୋସନ ରହିବା ଦରକାର, ବଟ୍ ଇମୋସନ ଯଦି ଆମକୁ ୱିକ୍ କରୁଛି, ତାକୁ ଆମେ କେମିତି ଷ୍ଟ୍ରଙ୍ଗ ପଏଣ୍ଟରେ କନଭର୍ଟ କରିବା, ତା ଉପରେ ଆମକୁ ପରିବର୍ତ୍ତନ ଆଣିବା ନିହାତି ଦରକାର ଅଛି। ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ପୁଅର ଅଛି, ପଇସା ନାହିଁ, ଟାଇମ ନାହିଁ, କୌଣସି ପ୍ରକାର ଅସୁବିଧା ଭିତରେ ଆପଣ ଚ୍ୟାଲେଞ୍ଜ ଭିତରେ ଅଛନ୍ତି, ତେବେ ସେଇଟାକୁ ଆପଣ ଆପଣଙ୍କର ଷ୍ଟ୍ରଙ୍ଗ ହଙ୍ଗର ବନାନ୍ତୁ। ସେଇଟା ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ବନାନ୍ତୁ ଯେ ମୁଁ ଏଇଥିପାଇଁ କାମ କରିବି, ପଇସା ନାହିଁ, ହର୍ବାଲ ଲାଇଫରୁ ଏତେ ପଇସା ଇନକମ କରିବି ଯୋଉଟା କି ମୋର ତିନିଟା ଜେନେରେସନ ବସିକି ଏନ୍ଜୟ କରିବେ। That means your poor background, your poverty will become your strongest hunger point. ଇଏ ଆପଣଙ୍କର ଭୋକ ରହିବା ଦରକାର। ଏବଂ ଯଦି ଆପଣ ସ୍ଲୋ ଲର୍ନ କରୁଛନ୍ତି, ତାକୁ ଡିପ୍ ଲର୍ଣ୍ଣରରେ କନଭର୍ଟ କରିବାର ଆପଣଙ୍କର ଦାୟିତ୍ୱ। ଆଜି ବୁଝିପାରୁନାହାନ୍ତି, ନୋ ପ୍ରୋବ୍ଲେମ, ବାରମ୍ବାର ବାରମ୍ବାର ଶୁଣନ୍ତୁ, ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ଆସିବ, ବହୁତ ସାରା ଜିନିଷ ଆପଣ ବୁଝିପାରିବେ। ତାମାନେ ଆମେ ଆମର ସାଇନେସକୁ ବଦଳେଇବା, ଇମୋସନକୁ ବଦଳେଇବା, ପୁଅର ବ୍ୟାକଗ୍ରାଉଣ୍ଡକୁ ବଦଳେଇବା ଏବଂ ଆଜି ଯଦି ଆମେ ଶିଖିପାରୁନେ, ତାକୁ ଆମେ ବଦଳେଇବା। ତା ଅର୍ଥ ଆମର ୱିକନେସ ର ମିନିଂକୁ ଆମକୁ ବଦଳେଇବାକୁ ପଡିବ, ଯଦି ଆମେ ଆମ ନିଜକୁ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ ବନେଇବାର ଅଛି। ସେଥିପାଇଁ କୁହାଯାଏ, your weakness is actually your strength in disguise. ଆପଣଙ୍କର ଯୋଉଟାକୁ ୱିକନେସ୍ ବୋଲି ଭାବୁଛନ୍ତି, ଗତକାଲି ମୁଁ କହିଥିଲି, ୱିକନେସ୍ ଥିଲା ଖରାପ ଖାଦ୍ୟ ଖାଇବା ପାଇଁ। ଯୋଉଦିନ ଆପଣଙ୍କର ୱିକନେସ୍ ଆସିଯିବ, ଭଲ ଜିନିଷ, ନ୍ୟୁଟ୍ରିସିୟସ୍ ଫୁଡ ଖାଇବା ପାଇଁ ଆପଣଙ୍କର ଶରୀରରେ ବଦଳାବ ଆସିବ। ୱିକନେସ୍ ଥିଲା ଡେରି ପର୍ଯ୍ୟନ୍ତ ଶୋଇବା ପାଇଁ। ଯୋଉଦିନ ଆପଣଙ୍କର ପରିବର୍ତ୍ତନ ଆସିଯିବ, ଜଲ୍ଦି ଉଠିବା, ଏକ୍ସରସାଇଜ କରିବା, ପାଣି ପିଇବା, ଆପଣଙ୍କ ଶରୀରରେ ବଦଳାବ ଆସିଯିବ। ତାମାନେ ଆପଣଙ୍କ ଭିତରେ ଲୁଚି ରହିଥିବା ଯୋଉ weakness, actually that is the strongest point in disguise. ଇଏ ଛଦ୍ମ ବେଶରେ ଆପଣଙ୍କ ଭିତରେ ଅଛି, ବଟ୍ ତାକୁ ଆପଣଙ୍କୁ ବୁଝିବା ଦରକାର। ତ ହର୍ବାଲ ଲାଇଫ ଆମକୁ କଣ କରେ? ମେନି ଟପ୍ ଲିଡର୍ସ, ଯୋଉମାନେ ଆଜି ଟପ୍ ଲିଡର୍ସଙ୍କୁ ଦେଖୁଛନ୍ତି, they started their journey as a shy people. ସେମାନେ ମଧ୍ୟ ଚୁପଚାପ, ମୁଁ ମଧ୍ୟ ଚୁପଚାପ ରହୁଥିଲି। ଟ୍ରେନିଂ ମିଟିଂରେ ଯଦି ଟେଷ୍ଟିମନି ବି କୁହାଯାଏ, ଆମେ ହଲରୁ ବାହାରି ଯାଉଥିଲୁ। ତ ଏ ସିଚୁଏସନରୁ ଆମେ ଷ୍ଟାର୍ଟ କରିଥିଲୁ। Today we are giving training. Today those shy people, ଯୋଉମାନେ ଚୁପଚାପ ରହୁଥିଲେ, କଥା କହିପାରୁନଥିଲେ, ଆଜି ସେମାନେ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଲୋକଙ୍କ ସାମ୍ନାରେ ଟ୍ରେନିଂ ଦଉଛନ୍ତି। That means your shyness will become or will make you the strongest trainer in the entire opportunity. ଏ ଅପରଚୁନିଟିରେ ଆପଣଙ୍କୁ ସାଇନେସ୍ ରୁ ଗୋଟେ ଷ୍ଟ୍ରଙ୍ଗ ଟ୍ରେନରରେ ବନେଇବାର କାପାବିଲିଟି ରହିଛି। ବଟ୍ ଆମକୁ କଣ କରିବାକୁ ପଡିବ? ୱିକନେସ୍ ର ମିନିଂକୁ ଚେଞ୍ଜ କରିବାକୁ ପଡିବ। ଏବଂ ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ, convert your pain point into your purpose. ଯୋଉଟା ଆପଣଙ୍କର ପେନ୍ ପଏଣ୍ଟ ଅଛି, ଯୋଉଟା ଆପଣଙ୍କର କଷ୍ଟ ଅଛି, ତାକୁ ଆପଣ ଆପଣଙ୍କର ପର୍ପସ୍ ବନାନ୍ତୁ।
ତେବେ ଆପଣ ଆପଣଙ୍କର ୱିକନେସକୁ ଷ୍ଟ୍ରଙ୍ଗ ପଏଣ୍ଟରେ କନଭର୍ଟ କରିପାରିବେ। କେମିତି? Suppose your struggles can become your mission. ଯୋଉଟା ଆପଣଙ୍କର ଷ୍ଟ୍ରଗଲ ଥିଲା, ତାକୁ ଯଦି ଆପଣ ମିଶନ ବନେଇଦେବେ, ତେବେ ଆପଣଙ୍କ ଠାରୁ ଅଧିକ ମଜବୁତ ଲୋକ ଏ ଦୁନିଆରେ କେହି ରହିବେ ନାହିଁ। You will be the strongest person if you convert your struggle to your mission. ଯେମିତି ଆମେ ସମସ୍ତେ ଏଠି ଓଭରୱେଟ୍ ନେଇକି ଆସିଥିଲେ, ମ୍ୟାକ୍ସିମମ୍ ଲୋକ ଓଭରୱେଟ୍, ୱେଟ୍ ଲସ୍ କରିବା ପାଇଁ ଆସିଛନ୍ତି। ତାମାନେ ଯୋଉମାନେ ଓଭରୱେଟ୍ ଥିଲେ, ଆଜି ସେମାନେ କଣ ବନିଛନ୍ତି? Wellness coach. ତା ଅର୍ଥ କଣ କଲେ? ତାଙ୍କର ଯୋଉଟା ପେନ୍ ପଏଣ୍ଟ ଥିଲା ଓଭରୱେଟ୍, ତାକୁ ସେମାନେ ମିଶନ ବନେଇଲେ ଯେ "I will make myself slim and trim." ଏବଂ ସେ ମିଶନ ଯେତେବେଳେ ଆସିଗଲା, they become strong. ତାମାନେ ଆପଣଙ୍କର ଓଭରୱେଟ୍ ଅଛି, ତାକୁ ଆପଣ ସ୍ଲିମ୍ ଟ୍ରିମ୍ କରିଦିଅନ୍ତୁ, ଆପଣ ୱେଲନେସ୍ କୋଚ୍ ବନିପାରିବେ। ଆପଣଙ୍କର ଫାଇନାନ୍ସିଆଲ ଷ୍ଟ୍ରଗଲ ଅଛି, you can become an income mentor. ଲୋକଙ୍କୁ କେମିତି ଇନକମ୍ ଦିଆଯିବ, ତା ଉପରେ ଆପଣ ମେଣ୍ଟରସିପ କରିପାରିବେ, ଯଦି ଆପଣଙ୍କର ଫାଇନାନ୍ସିଆଲ ଷ୍ଟ୍ରଗଲ ଅଛି ଏବଂ ତାକୁ ଯଦି ଆପଣ କଣ କରୁଛନ୍ତି, ନିଜର ଷ୍ଟ୍ରଙ୍ଗ ପଏଣ୍ଟ ବା ଷ୍ଟ୍ରଙ୍ଗ ପର୍ପସ ବନଉଛନ୍ତି। ମୁଁ ବି ଏଠିକି ଇନକମ୍ କରିବା ପାଇଁ ଆସିନଥିଲି, ଏଠି ଆସିଥିଲି ହେଲ୍ଥକୁ ବେଟର କରିବା ପାଇଁ। ବଟ୍ ସିଷ୍ଟମ ମତେ କଣ କଲା? ହେଲ୍ଥରେ ସୁଧାର ଆଣିବାରେ ସହଯୋଗ କଲା, ପଇସାରେ ସୁଧାର ଆଣିବାରେ ସହଯୋଗ କଲା। ଆଜି ମୁଁ ଲୋକଙ୍କ ସହିତ ସେୟାର କରୁଛି how can we increase our income. ଆମେ ଆମର ଇନକମକୁ କେମିତି ଇନକ୍ରିଜ କରିବା, ଏଠି ଆମେ ଶିଖିପାରିବା। ତାପରେ ୱିକନେସ୍ ଯୋଉଟା ଆମର ଥିଲା, ତାକୁ ଆମେ ଆମର ମିଶନ ବନେଇଲେ and that will become our strong point, that will become our strength. ଯଦି ଆପଣଙ୍କୁ ହେଲ୍ଥ ରିଲେଟେଡ ଲାଇଫଷ୍ଟାଇଲ ଡିସଅର୍ଡର ଅଛି, you should be a product believer. ତାମାନେ ଆପଣଙ୍କର ୱିକ୍ ଏରିଆ ହେଲା ଲାଇଫଷ୍ଟାଇଲ ଡିସଅର୍ଡର। ଆପଣଙ୍କର କନଭର୍ସନ କଣ କରିବେ? You should become a product lover or product believer. ଯଦି ଆପଣ ପ୍ରଡକ୍ଟ ଲଭର, ପ୍ରଡକ୍ଟ ବିଲିଭର ବନିଲେ, that will be your purpose, that will be your mission. ତ ଏସବୁ ଜିନିଷ, ପ୍ରଡକ୍ଟ ଯଦି ୟୁଜ କରୁଛନ୍ତି, ପ୍ରଡକ୍ଟ ଉପରେ ଯଦି ଭରସା କରୁଛନ୍ତି, କୋଚ କମ୍ୟୁନିଟିକୁ ଯଦି ଆସୁଛନ୍ତି, ତେବେ ଆପଣଙ୍କର ଯୋଉ weak area, that will be the strongest point. ତାମାନେ ଆପଣ ଆପଣଙ୍କୁ ବେଷ୍ଟ ବନେଇ ପାରିବେ। ତାମାନେ your ମାସ୍, ଆପଣ ଯୋଉ ଗୋଟେ ମାନେ କଣ ଏମିତି ଏକ ମେସ୍ ଭିତରେ ଥିଲେ, ଏଭଳି ଏକ ପରିସ୍ଥିତିରେ ଥିଲେ ଯୋଉଠି ଆପଣ ଅନହେଲ୍ଦି ଥିଲେ, ଓଭରୱେଟ୍ ଥିଲେ, ଫାଇନାନ୍ସିଆଲ ଷ୍ଟ୍ରଗଲ କରୁଥିଲେ, ସେ ମେସ୍ ରୁ you will become a message for the society. ଆପଣ ଗୋଟେ ବାର୍ତ୍ତା ଦେବେ। ଯୋଉ ଭିଡରୁ ଆସିଥିଲେ, ସେ ଭିଡ ଭିତରୁ ଆପଣ ଗୋଟେ ମେସେଜ ନେଇକି ଦୁନିଆକୁ ଆସିପାରିବେ, ଯଦି ଆପଣ ଆପଣଙ୍କର ପେନ୍ ପଏଣ୍ଟକୁ ଆପଣଙ୍କର ପର୍ପସ ବନେଇ ପାରିବେ। ତାମାନେ ଆମ ସମସ୍ତଙ୍କ ପାଖରେ ପେନ୍ ପଏଣ୍ଟ ଅଛି, ଆମ କଷ୍ଟମରଙ୍କ ପାଖରେ ପେନ୍ ପଏଣ୍ଟ ଅଛି। ତ try to understand the pain point of your customer. ଯଦି ଆମେ ତାଙ୍କର ପେନ୍ ପଏଣ୍ଟକୁ ବୁଝିପାରିଲେ, ତେବେ ଆମେ ତାଙ୍କ ଜୀବନରେ ବହୁତ ବଡ ପରିବର୍ତ୍ତନ ନେଇକି ଆସିପାରିବା। ତ ହର୍ବାଲ ଲାଇଫର ଆପ୍ଲିକେସନ ଯଦି ଆମେ ଚିନ୍ତା କରିବା, people trust real stories. ଏଠି ମିଛ ଷ୍ଟୋରି କୁହାଯାଏ ନାହିଁ। ଲାଇଫ ଟ୍ରାନ୍ସଫର୍ମେସନ ଯୋଉମାନଙ୍କର ହେଇଛି, ସେମାନେ ତାଙ୍କର ଟେଷ୍ଟିମନି ଦିଅନ୍ତି। ବଟ୍ ଆମେ କଣ କରୁଛେ? ପରଫେକ୍ଟ ଷ୍ଟୋରି ଶୁଣିବା ପାଇଁ ୱେଟ୍ କରୁଛେ। Never ever wait to listen perfect story. There is no perfect story. Every day ଆମେ ମିଷ୍ଟେକ୍ କରିବା, ଆଗକୁ ବଢିବା। ଏଭ୍ରି ଡେ ଆମେ ସୁଧାର କରିବା, ଆଗକୁ ବଢିବା। ତା ମାନେ we are here to share our own personal story. Story ଆପଣଙ୍କର ଆଜି 5 କେଜି ଫ୍ୟାଟ ଲସ୍ ହେଇଛି, ନୋ ପ୍ରୋବ୍ଲେମ, ତାକୁ ସେୟାର କରନ୍ତୁ, it will become 20 kg. ତାମାନେ ଏଠି ଆମେ କଣ କରୁ? ପେନ୍ ପଏଣ୍ଟକୁ ଆମର ପର୍ପସ ବନଉ, ସୋ that ଯୋଉ ଦିନ ଆପଣ ଆପଣଙ୍କର ପେନ୍ ପଏଣ୍ଟକୁ ଆପଣ ପର୍ପସ ବନେଇଦେବେ, your weakness will become your strong point. ଆପଣ ଆପଣଙ୍କ ୱିକନେସ ରୁ ବାହାରି ପାରିବେ। ଏବଂ ଫୋର୍ଥ ପଏଣ୍ଟ ହଉଛି, ଯଦି ଆପଣ ଆପଣଙ୍କର ୱିକନେସକୁ ଷ୍ଟ୍ରେଂଥରେ କନଭର୍ଟ କରିବାକୁ ଚାହୁଁଛନ୍ତି, build skill daily. Daily ବେସିସରେ ନୂଆ ନୂଆ ସ୍କିଲ୍ ଉପରେ ଡେଭଲପମେଣ୍ଟ କରିବା ପାଇଁ କାମ କରନ୍ତୁ। ତ ପ୍ରଥମ ଜିନିଷ, ଯଦି ଆମେ ସ୍କିଲ୍ ଡେଭଲପମେଣ୍ଟ କରିବା, ଆମ ନିଜକୁ ଅପଗ୍ରେଡ କରିବା, ତେବେ ଆମ ଭିତରେ ଥିବା ଯୋଉ ଦୁର୍ବଳତା, ସେଥିପାଇଁ କୁହାଯାଏ weakness disappears when new skill increases in our body or mind. ଆମେ ଯେତେବେଳେ ନୂଆ ନୂଆ ସ୍କିଲକୁ ଇମ୍ପ୍ରୁଭ କରିବା, ଆମ ଭିତରେ ଥିବା ଦୁର୍ବଳତା ଅଟୋମେଟିକାଲି କଣ ହବ? ଡିସାପିୟର ହେଇଯିବ, ଲୁଚିଯିବ, ପଳେଇଯିବ। ତ ୱିକନେସ୍ ଇନ୍ ସ୍ପିକିଂ, ଆଜି ଆପଣଙ୍କର କହିବାରେ ଦୁର୍ବଳତା ଅଛି, ପ୍ରାକ୍ଟିସ ଡେଲି ପ୍ରେଜେଣ୍ଟେସନ। ଲୋକଙ୍କୁ ଡେଲି କୁହନ୍ତୁ। ପ୍ରଥମ ଦିନ ଭଲ ନ ହେଇପାରେ, ସେକେଣ୍ଡ ଦିନ ଭଲ ନ ହେଇପାରେ, ଥାର୍ଡ ଡେ ଭଲ ନ ହେଇପାରେ, ବଟ୍ ଗ୍ୟାରେଣ୍ଟି ଲେଖିକି ରଖନ୍ତୁ, 90 ଡେଜ ଯଦି ଲୋକଙ୍କ ସହିତ କଥା ହଉଛନ୍ତି, you will be the best presenter. ତାମାନେ ଆପଣଙ୍କର ଯୋଉ ୱିକନେସ୍ ଥିଲା, ଲୋକଙ୍କ ସହିତ କଥା ନ ହେଇପାରିବା, 90 ଦିନ ଲଗାତାର ଲୋକଙ୍କ ସହିତ କଥା ହୁଅନ୍ତୁ। ଯେମିତି ଆମର ଲିପିକା ମ୍ୟାଡାମ ପ୍ରଣ ନେଇଛନ୍ତି, ତିନି ଜଣଙ୍କ ସହିତ ମୁଁ କଥା ହେବିନି, ପାଣି ବି ପିଇବିନି। ତ ଯଦି ସେ ଜିନିଷକୁ ଆପଣମାନେ ନିଜର ମିଶନ ବନେଇ ଦଉଛନ୍ତି, ତେବେ ଆପଣଙ୍କ ଠାରୁ ଭଲ ପ୍ରେଜେଣ୍ଟର, ଭଲ ସ୍ପିକର ଆଉ କେହି ହେବେନି। ତାମାନେ ଇଏ ଆପଣଙ୍କର ୱିକନେସ୍ ଥିଲା, ତାକୁ ଆମେ କଣ କରିବା? କନଭର୍ଟ କରିବା by improving our skill, that is called communication skill. Second, weak in product knowledge. ଆପଣଙ୍କ ଭିତରେ ପ୍ରଡକ୍ଟ ନଲେଜ ର ୱିକନେସ୍ ରହିଛି। Study 15 minutes daily. ଆଉ ସବୁଠୁ ବଡ ଜିନିଷ ହଉଛି, 15 ମିନିଟ୍ସ ଡେଲି ଷ୍ଟଡି କରନ୍ତୁ। ଯୋଉ ପ୍ରଡକ୍ଟ ଉପରେ ୱିକନେସ୍ ଅଛି, ଯାହା ପ୍ରଡକ୍ଟର ରେକମେଣ୍ଡେସନ ରହିଛି, suppose for example, multivitamin and mineral tablets, ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଷ୍ଟଡି କରନ୍ତୁ ଏବଂ ଦିନକୁ ତିନି ଥର ଖାଇବା ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ମଲ୍ଟିଭାଇଟାମିନ ଭିତରେ ଏତେ ନଲେଜ ଆସିଯିବ, ଆପଣ ଲୋକଙ୍କୁ ବେଷ୍ଟ ଦେଇପାରିବେ। ଲାଇଫ ଲାଇନ ଆପଣ ବୁଝିପାରୁନାହାନ୍ତି, ସକାଳୁ ରାତିରେ ଦୁଇଥର ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ତାପରେ 15 ମିନିଟ ପଢିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ହାର୍ଟ ଏବଂ ବ୍ରେନକୁ କେମିତି ଆକ୍ଟିଭେଟ କରୁଛି, ଟ୍ରାଇଗ୍ଲିସରାଇଡ କୁ କେମିତି ନର୍ମାଲାଇଜ କରୁଛି, ତା ବିଷୟରେ ଆପଣଙ୍କୁ ଭରପୁର ନଲେଜ ଆସିପାରିବ। ତାମାନେ ଏ ସ୍କିଲକୁ ଆମକୁ କଣ କରିବାକୁ ପଡିବ? ଡେଭଲପ କରିବାକୁ ପଡିବ। ତା ପାଇଁ ଅଲରେଡି ବାସୁଦେବ ସାର୍ ମତେ ₹500 ପଠେଇ ଦେଇଛନ୍ତି। ନିମାପଡାରେ ସେଦିନ ଗୋଟେ ପ୍ରଡକ୍ଟ ବୁକ୍ ତାଙ୍କୁ ମିଳିଯିବ ଲିପିକା ମ୍ୟାଡାମକୁ, ଏଣ୍ଟାୟାର ରେଞ୍ଜ ଅଫ ପ୍ରଡକ୍ଟ। ପ୍ରତ୍ୟେକ ଦିନ ଆମେ 15 ମିନିଟ ପ୍ରାକ୍ଟିସ କରିବା ଦରକାର ଆମର ପ୍ରଡକ୍ଟ ନଲେଜକୁ ଡେଭଲପ କରିବା ପାଇଁ। ୱିକନେସ୍ ଅଛି, that will become your strong point. Weak in discipline. ଆପଣଙ୍କ ଭିତରେ ଡିସିପ୍ଲିନ ର ୱିକନେସ୍ ଅଛି, create fixed morning routine. ଆପଣ ଆଲାରାମ ସେଟ୍ କରନ୍ତୁ, 4:30ରେ ମତେ ଉଠିବାର ଅଛି, ଚାହେ ବର୍ଷା ଆସୁ, ଅନ୍ଧାର ଆସୁ, ତୋଫାନ ଆସୁ, ମତେ ଉଠିବାର ଅଛି। ତାମାନେ ଯୋଉଟା ଆପଣଙ୍କର ୱିକ୍ ପଏଣ୍ଟ ଥିଲା, ତାକୁ ଆପଣ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ବନେଇ ପାରିବେ। ତାମାନେ ଆମକୁ ନୂଆ ନୂଆ ସ୍କିଲକୁ ଯଦି ଡେଲି ବେସିସରେ ବିଲ୍ଡ କରିବାର ଅଛି, ତେବେ ଆମର ୱିକନେସ୍ ଅଟୋମେଟିକାଲି କଣ ହବ? ଦୂରେଇ ଯିବ। ଏବଂ କନଫିଡେନ୍ସ is built. ଆପଣଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସକୁ ଆପଣ ଡେଭଲପ କରିପାରିବେ only by promising yourself. ଆପଣଙ୍କ ପାଇଁ ପ୍ରତିଜ୍ଞା ଆପଣଙ୍କୁ କରିବାକୁ ପଡିବ। ଆପଣଙ୍କ ପାଇଁ ପ୍ରତିଜ୍ଞା ମୁଁ କରିପାରିବି ନାହିଁ। ତ ଆପଣଙ୍କର ୱିକନେସକୁ ଯଦି ଆପଣ ଷ୍ଟ୍ରଙ୍ଗ ପଏଣ୍ଟରେ ବନେଇବା ପାଇଁ ଚାହୁଁଛନ୍ତି, you have to take the promise. ଆପଣଙ୍କୁ ପ୍ରତିଜ୍ଞା କରିବାକୁ ପଡିବ, yes, I can do. You have to give the commitment to yourself. ଯଦି ଆପଣ କରୁଛନ୍ତି, ଲାଇଫରେ ବହୁତ ବଡ ପରିବର୍ତ୍ତନ ଆପଣ ଆଣିପାରିବେ। ଏବଂ ଏସବୁ ଜିନିଷ ହବ ଏବଂ ଲେସନ ଆମେ ଶିଖିବା। ସ୍କିଲ୍ ବିଲ୍ଡିଂ କରିବା ପାଇଁ କଣ ହବ? ସ୍ମଲ ଡେଲି ଇମ୍ପ୍ରୁଭମେଣ୍ଟ। ଡେଲି ଛୋଟ ଛୋଟ ବଦଲାବ ଆପଣଙ୍କୁ କରିବାକୁ ପଡିବ। That will create massive long term strength in you. ଆପଣଙ୍କ ଭିତରେ ଯୋଉ ଦୁର୍ବଳ ପଏଣ୍ଟକୁ ଷ୍ଟ୍ରେଂଥରେ କନଭର୍ଟ କରିବା ପାଇଁ ଡେଲି ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ କରିବାକୁ ପଡିବ। Daily 15 minute exercise, daily properly hydration, daily proper nutrition, daily ଟାଇମରେ ଶୋଇବା, ଟାଇମରେ ଉଠିବା, ଲୋକଙ୍କ ସହିତ କଥା ହେବା, ଏ ଛୋଟ ଛୋଟ ବଦଲାବ ବହୁତ ବଡ ପରିବର୍ତ୍ତନ ଆପଣଙ୍କୁ ନେଇକି ଆସିବ। ଆପଣଙ୍କର ୱିକନେସକୁ ଆପଣ ଆପଣଙ୍କର ମାଷ୍ଟରୀ ବନେଇ ପାରିବେ। ଏବଂ ଫୋର୍ଥ ପରେ ଫିଫ୍ଥ ଇମ୍ପୋର୍ଟାଣ୍ଟ ପଏଣ୍ଟରେ, ଏ ସବୁ ଜିନିଷ ସମ୍ଭବ ହବ ଯେତେବେଳେ ଏ ପଏଣ୍ଟକୁ ଆପଣ ଲାଇଫର ଗୋଟେ ମୁଖ୍ୟ ହିସ୍ସା ହିସାବରେ ଗ୍ରହଣ କରିବେ। Surround yourself with strong people. ଆମର ପ୍ରୋବ୍ଲେମ କଣ? ଆମେ ସବୁ ଜିନିଷ କରୁଛେ, ବଟ୍ ସେଇମାନଙ୍କ ସାଥିରେ ରହିବା ଯୋଉମାନେ ଆମକୁ ଏଭ୍ରି ଡେ ନେଗେଟିଭ କରିବେ, ଯୋଉମାନେ ଏଭ୍ରି ଡେ ଆମ ବିଷୟରେ କମ୍ପ୍ଲେନ କରିବେ, ଯୋଉମାନେ ଆମ ଏଗେନଷ୍ଟରେ ଯିବେ। ତ ପ୍ରଥମ ଜିନିଷ ହଉଛି, ଆପଣଙ୍କୁ ଏମିତି ଏକ ମାହୋଲର ହିସ୍ସା ବନାନ୍ତୁ, ଭିଡ ଭିତରୁ ବାହାରନ୍ତୁ, ସେଇ ଲୋକମାନଙ୍କ ଭିତରେ ପହଞ୍ଚନ୍ତୁ ଯୋଉମାନେ ଆପଣଙ୍କୁ ଏନକରେଜ କରନ୍ତି, ଯୋଉମାନେ ଆପଣଙ୍କୁ ଆଗକୁ ବଢିବା ପାଇଁ ରାସ୍ତା ଦେଖାନ୍ତି, ଯୋଉମାନେ ଆପଣଙ୍କୁ କୁହନ୍ତି, "Yes, you can do." ତାମାନେ ଆମର your environment, ଆପଣଙ୍କର ଯୋଉ ପରିବେଶ ଆପଣଙ୍କର ଗ୍ରୋଥ ଡିସାଇଡ କରିବ। ଯୋଉ ପରିବେଶ ଭିତରେ ରହୁଛନ୍ତି, ଯଦି ସେ ପରିବେଶ ଠିକ ନାହିଁ, you are not a tree, you can change it. ଆପଣ ବଦଳାଇ ପାରିବେ। ଜିମ୍ ରନ୍ ସାର୍ କୁହନ୍ତି, we are human beings. ଯଦି ଏ ପରିସ୍ଥିତି ଆମକୁ ଭଲ ଲାଗୁନି, ଏ ପରିବେଶ ଆମକୁ ଭଲ ଲାଗୁନି, ଏ ଲୋକ ଆମକୁ ଭଲ ଲାଗୁନି, ତ ଆମେ କଣ କରିବା? We have to change. ଆମେ ଗଛ ନୁହେଁ ଯେ ଗୋଟେ ଜାଗାରେ ଫିକ୍ସ ହବା, ଆମେ ଚେଞ୍ଜ କରିପାରିବା। ସେଥିପାଇଁ ଆପଣଙ୍କର ଏନଭାୟରନମେଣ୍ଟ ଡିସାଇଡ କରିବ ଆପଣଙ୍କର ଗ୍ରୋଥ। ତ always stay close to positive leaders. ସେଇମାନଙ୍କ ସହିତ ଆପଣ ସବୁବେଳେ କ୍ଲୋଜ ରୁହନ୍ତୁ ଯୋଉମାନେ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଆଗକୁ ବଢେଇବାର ରାସ୍ତା ଦେଖେଇବେ। ଟ୍ରେନିଂ ସେସନ ସହିତ ସବୁବେଳେ ରୁହନ୍ତୁ, ଇଭେଣ୍ଟରେ ରୁହନ୍ତୁ, ସେମିନାରରେ ରୁହନ୍ତୁ, because this are the positive environment. ଏଠୁ ଆପଣ କିଛି ଲାଇଫରେ ଶିଖିବେ। ତ ସେଥିପାଇଁ କୁହାଯାଏ, proximity creates power. Proximity means the more closer you will become with positive leaders, training sessions, events and seminars, ଯେତେ ଏମାନଙ୍କ ପାଖରେ ଆପଣ ରହିବେ, ଆପଣଙ୍କର ପାୱାର ସେତେ ଅଧିକ ବଢିପାରିବ। That means you can improve your power with positive people, positive leader and positive environment. ତ ଆମକୁ ଏଠି ହର୍ବାଲାଇଫ କଣ ଶିଖାଏ? If we attend trainings regularly, ଯଦି ରେଗୁଲାର ବେସିସରେ ଆମେ ଟ୍ରେନିଂ ଆଟେଣ୍ଡ କରୁଛେ, our weakness automatically shrink. ଆମ ଭିତରେ ଥିବା ୱିକନେସ୍ ଅଟୋମେଟିକାଲି କଣ ହବ? ଦୂରେଇ ଯିବ। ତାମାନେ ଆମକୁ କଣ କରିବାକୁ ପଡିବ? ନିଜକୁ ଗୋଟେ ସକ୍ସେସଫୁଲ ଗ୍ରୁପ ଅଫ ପିପୁଲ ବା ଗୋଟେ ସକ୍ସେସଫୁଲ ଏନଭାରମେଣ୍ଟ ସହିତ ସବୁବେଳେ ଆଟାଚ କରିକି ରଖିବାକୁ ପଡିବ, ଯଦି ଆମେ ଆମର ୱିକନେସକୁ ଷ୍ଟ୍ରଙ୍ଗ ପଏଣ୍ଟରେ ବନେଇବା ପାଇଁ ଚାହୁଁଛେ। ଏବଂ ସିକ୍ସଥ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ୟୁଜ ଟିମ୍ ୱାର୍କ ସ୍ମାର୍ଟଲି। ଯଦି ଆପଣ ଆପଣଙ୍କର ୱିକନେସକୁ ବଢେଇବା ପାଇଁ, ମାନେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଟିମ୍ ୱାର୍କକୁ ମୁଖ୍ୟ ଆଧାର ବନାନ୍ତୁ। You do not need to be perfect in everything. ଆପଣ ସବୁ ଜିନିଷରେ ପରଫେକ୍ଟ ହେବା ଜରୁରୀ ନୁହେଁ। If you are weak in closing, ଯଦି ଆପଣ କ୍ଲୋଜିଂ କରିପାରୁନାହାନ୍ତି, ଗୋଟେ ପାର୍ଟନର ବନାନ୍ତୁ ଯିଏକି ଷ୍ଟ୍ରଙ୍ଗ କ୍ଲୋଜିଂ କରିପାରୁଛି। ଆମ କମ୍ୟୁନିଟିରେ ଅଛି। ଯଦି ଆପଣ କହିପାରୁନାହାନ୍ତି, ଯିଏ କହିପାରୁଛନ୍ତି ତାଙ୍କ ସହିତ ପାର୍ଟନରସିପ ବନାନ୍ତୁ। ଯଦି ଆପଣ ଏକ୍ସପ୍ଲେନ କରିପାରୁନାହାନ୍ତି, ଯିଏ ଏକ୍ସପ୍ଲେନ କରିପାରୁଛନ୍ତି ତାଙ୍କୁ ଟିମମେଟ ବନାନ୍ତୁ। ଦେଖିବେ, ଆପଣଙ୍କର ୱିକନେସ୍ କନଭର୍ଟ ହେଇଯିବ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟରେ। If you are weak in training, ଯଦି ଆପଣ ଟ୍ରେନିଂ ଦେଇପାରୁନାହାନ୍ତି, take the support of your seniors. ସେମାନଙ୍କର ସପୋର୍ଟ ନିଅନ୍ତୁ ଯୋଉମାନେ ଷ୍ଟ୍ରଙ୍ଗ ଟ୍ରେନିଂ ଦେଇପାରିବେ to educate your group, educate your people. ଆମ ଏଠି ସବୁ ଜିନିଷ ଭରପୁର ମାତ୍ରାରେ ଅଛି, ବଟ୍ ଆଭେଲ କରିବାର ଦାୟିତ୍ୱ ହଉଛି ଆମ ସମସ୍ତଙ୍କର। So you don't need to be strong in all areas. ଜୀବନରେ ସବୁ ଏରିଆରେ ଆପଣଙ୍କୁ ମଜବୁତ ହବା ଦରକାର ନାହିଁ। You need to be strong in team work. Team ୱାର୍କରେ ଆପଣ ଷ୍ଟ୍ରଙ୍ଗ ବନି ଯାଆନ୍ତୁ ନା। ଯିଏ ଯୋଉ କାମରେ ମାହିର ଅଛି, ତାଙ୍କୁ ସେ କାମର ସପୋର୍ଟ ନିଅନ୍ତୁ। ଆପଣଙ୍କର weakness become your strong point. Herbalife is not a individual race. ଇଏ ଗୋଟେ ଇଣ୍ଡିଭିଜୁଆଲ ରେସ୍ ନୁହେଁ, ଏକାକି ଆପଣ ଦୌଡ଼ି ପାରିବେ ନାହିଁ। It is a team journey. ଆପଣ ଆକୁ ବୁଝିବା ଦରକାର। ଯଦି ଆପଣ ଆପଣଙ୍କର ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ ପଏଣ୍ଟରେ କରିବାକୁ କନଭର୍ଟ ଚାହୁଁଛନ୍ତି, ତେବେ always be in the team. ଟିମ୍ରେ ସବୁବେଳେ ରହିବା ନିହାତି ଦରକାର। ଏବଂ ଏ ସବୁ ଜିନିଷ ଜାଣିଲା ପରେ ଯଦି ଆପଣ ଆପଣଙ୍କର ୱିକନେସକୁ କନଭର୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟରେ, take action before you feel ready. ଆମେ ବହୁତ ସାରା ଲୋକ, ସାର୍ କାଲିଠୁ ଦେଖିବା, ସାର୍ ନେକ୍ସଟ ମାସରୁ ଦେଖିବା। ଏ ଜିନିଷ ହିଁ ଆମକୁ ସବୁବେଳେ ୱିକ୍ କରିକି ରଖେ। ତାମାନେ ଆପଣଙ୍କୁ କଣ କରିବାକୁ ପଡିବ? ଆକ୍ସନ ନବାକୁ ପଡିବ। Without taking action, you can't become strong. ଆପଣ କେବେ ବି ମଜବୁତ ବନିପାରିବେ ନାହିଁ। ବହୁତ ସାରା ଲୋକ କଣ କରନ୍ତି? Waiting for confidence to keep their weakness alive. ତାଙ୍କ ଭିତରେ ଯୋଉ ଦୁର୍ବଳ ପଣିଆ ରହିଛି, ସେମାନେ ୱେଟ୍ କରନ୍ତି, କନଫିଡେନ୍ସ ଆସିଲେ ମୁଁ କରିବି। ନାହିଁ, action create strength. ଆପଣଙ୍କୁ କହିବା ଆସୁନି, ଜଷ୍ଟ କହିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଏକ୍ସରସାଇଜ ଆସୁନି, ଜଷ୍ଟ ସକାଳୁ ଉଠିକି 5 ମିନିଟ ୱାକ୍ କରନ୍ତୁ। ଆକ୍ସନ ନେଲେ କଣ ହବ? ଆପଣଙ୍କ ଭିତରେ ଥିବା ୱିକନେସ୍ ଅଟୋମେଟିକାଲି ଡିସାପିୟର ହେଇଯିବ। So you don't become confident. ଯଦି ଆପଣଙ୍କୁ କନଫିଡେଣ୍ଟ ଲାଗୁନି, ଗୋଟିଏ କାମ କରନ୍ତୁ, ଆକ୍ସନ ଷ୍ଟାର୍ଟ କରନ୍ତୁ। ଯୋଉ ବି ଏରିଆରେ ଅଛି, କହିପାରୁନାହାନ୍ତି, କହିବା ଷ୍ଟାର୍ଟ କରନ୍ତୁ। ଦୌଡ଼ି ପାରୁନାହାନ୍ତି, ଚାଲିବା ଷ୍ଟାର୍ଟ କରନ୍ତୁ। ଉଠି ପାରୁନାହାନ୍ତି, ଠିଆ ହେବା ଷ୍ଟାର୍ଟ କରନ୍ତୁ। କିଛି ବି କରନ୍ତୁ, ଆକ୍ସନ ଯଦି ନେବେ, ଏ ଆକ୍ସନ ହିଁ ଆପଣଙ୍କୁ କନଫିଡେଣ୍ଟ ବନେଇବ। ଆପଣଙ୍କର ପ୍ରଥମ ପ୍ରେଜେଣ୍ଟେସନ ମେ ବି ଖରାପ ହେଇପାରେ, ବଟ୍ ଯଦି ଆପଣ ଏକ ରେଗୁଲାର ବେସିସରେ ସେକେଣ୍ଡ, ଥାର୍ଡ, ଫୋର୍ଥ ଏବଂ ଫିଫ୍ଥ ଦେବେ, ତେବେ 10th presentation will become your best presentation. ତାମାନେ ଏ ଯୋଉ ୱିକନେସ୍ ଅଛି, practice will makes everything perfect. ସବୁ ଜିନିଷକୁ ପରଫେକ୍ଟ କରିବା ପାଇଁ ପ୍ରାକ୍ଟିସ ନିହାତି ଦରକାର। So we have to take action before we feel ready. ଆମେ ରେଡି ହବା ପୂର୍ବରୁ ଆକ୍ସନ ନେବା ନିହାତି ଦରକାର। ଏବଂ ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିବି ଯେ track your progress, not perfection. Every day ଆପଣ କେତେ ବେଟର ବନୁଛନ୍ତି, ତାକୁ ଟ୍ରାକ୍ କରନ୍ତୁ। ଆମେ ସମସ୍ତେ କଣ କରୁଛେ? ଗୋଟିଏ ଲକ୍ଷ୍ୟ ରଖୁଛେ, to become perfect. No, we don't aim to be perfect. We aim to improve small small on a daily basis. ଛୋଟ ଛୋଟ ବଦଲାବ ଡେଲି ବେସିସ୍ ଯଦି ଆମେ କରିବା, ଲାଇଫରେ ବହୁତ ବଡ ବଦଲାବ ଆସିବ। So progress is more powerful than perfection. ଯଦି ଆପଣ ଗୋଟେ ଷ୍ଟେପ ବି ଆଗକୁ ବଢୁଛନ୍ତି, That is very important, that is very powerful. ଇଏ ଆପଣଙ୍କର ୱିକ୍ ଏରିଆକୁ କଣ କରିବ? ଷ୍ଟ୍ରଙ୍ଗ ଏରିଆରେ କନଭର୍ଟ କରିପାରିବ। ତାହେଲେ ଆପଣ ପ୍ରୋଗ୍ରେସ ଉପରେ ଫୋକସ କରନ୍ତୁ, ପରଫେକ୍ସନ ଉପରେ ଫୋକସ କରନ୍ତୁ ନାହିଁ। ତେବେ ଏଥିପାଇଁ କଣ କରିବାକୁ ପଡିବ? କେତେ ଜିନିଷକୁ ଆପଣଙ୍କୁ ସେଲିବ୍ରେଟ କରିବାକୁ ପଡିବ। ଆପଣଙ୍କର ପ୍ରଥମ କଷ୍ଟମର କେବେ ବି ଭୁଲିବେ ନାହିଁ। ଯଦି ହର୍ବାଲ ଲାଇଫରେ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, never ever forget the first customer. Never ever forget the person who lose 2 kg. ଯୋଉମାନେ 2 କେଜି ୱେଟ୍ ଲସ୍ କରିଛନ୍ତି ଆପଣଙ୍କ ସହିତ ପ୍ରଥମେ କନେକ୍ଟ ହେଇକି, ତାକୁ କେବେ ଭୁଲନ୍ତୁ ନାହିଁ, ତାକୁ ସେଲିବ୍ରେଟ କରନ୍ତୁ। ଫାଷ୍ଟ 25%, ଯେତେବେଳେ ଆପଣ ଆସୋସିଏସନ ଆମ ସହିତ ନେଲେ, 25%, ତାକୁ ଭୁଲନ୍ତୁ ନାହିଁ। ଫାଷ୍ଟ ଟିମ୍ ମେମ୍ବର, ଆପଣଙ୍କର ଯେ ଟିମ୍ର ପ୍ରଥମ ସଦସ୍ୟ ବନିଲେ, ତାକୁ ଆପଣ ମନେ ରଖନ୍ତୁ। ଏବଂ ସ୍ମଲ ଭିକ୍ଟ୍ରି, ଛୋଟ ଛୋଟ ବଦଲାବ, ଛୋଟ ଛୋଟ ୱିନ୍, ତାକୁ ଯଦି ଆପଣ ବିగ్ ମାନେ କନଫିଡେନ୍ସରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଆମକୁ କଣ କରିବାକୁ ପଡିବ? ଛୋଟ ଛୋଟ ଜିନିଷ ପ୍ରତି ଏଭ୍ରି ସିଙ୍ଗଲ ଡେ ସେଲିବ୍ରେସନ କରିବାକୁ ପଡିବ। ତାମାନେ ଯଦି ଆମେ ଟ୍ରାକ୍ କରିବା ଆମର ପ୍ରୋଗ୍ରେସକୁ, ପରଫେକ୍ସନ ଉପରେ ଧ୍ୟାନ ନ ଦେବା, ତେବେ ଆମର ୱିକନେସ୍ କନଭର୍ଟ ହେଇପାରିବ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟରେ। ସେଥିପାଇଁ most top leaders once upon a time ସେମାନେ ସାଏ ଥିଲେ, ବ୍ରୋକ୍ ଥିଲେ, ରିଜେକ୍ଟେଡ ଥିଲେ, ଡାଉଟଫୁଲ ଥିଲେ। ଆମେ ସମସ୍ତେ ତାରି ଭିତରେ ଆସୁଛେ। But they decided our weakness will not stop us. ଆମ ଭିତରେ ଥିବା ଦୁର୍ବଳତା ଆମକୁ ଅଟକେଇ ପାରିବ ନାହିଁ। It will shape our future. ଇଏ ଆମର ଭବିଷ୍ୟତକୁ ବଦଳାଇ ଦେଇପାରିବ। ତ ଯଦି ଆପଣମାନେ ଆପଣଙ୍କର ୱିକନେସକୁ ଆପଣଙ୍କର ଆଇଡେଣ୍ଟିଟି ବନେଇବା ପାଇଁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ କଣ କରିବାକୁ ପଡିବ? ୱିକନେସ୍ ଉପରେ ଧ୍ୟାନ ଦେବାକୁ ପଡିବ। ସେଥିପାଇଁ your weakness is not your identity. ଆପଣଙ୍କର ୱିକନେସ୍ ଆପଣଙ୍କର ପରିଚୟ ନୁହେଁ। It is your training ground. ଇଏ ଆପଣଙ୍କର ଗୋଟେ ଟ୍ରେନିଂ ଗ୍ରାଉଣ୍ଡ ସଦୃଶ। ଅର୍ଥାତ୍ ଆପଣ ତାପରେ କାମ କରିବେ, ତାପରେ ବଦଲାବ ଆଣିବେ, ତାପରେ ଇମ୍ପ୍ରୁଭ କରିବେ, so that you will become a strong leader. ଯଦି ଆପଣ ଆଜି ଷ୍ଟ୍ରଗଲ କରୁଛନ୍ତି ଫାଇନାନ୍ସିଆଲି, ଆପଣ ଫାଇନାନ୍ସିଆଲି ଫ୍ରି ହେଇପାରିବେ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସକୁ ଆପଣ ଏନ୍ଜୟ କରିପାରିବେ। ଏବଂ ହର୍ବାଲ ଲାଇଫ ଆପଣଙ୍କର ବଡି ସେପ୍ ଚେଞ୍ଜ କରେ ନାହିଁ, ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରେ, କନଫିଡେନ୍ସ ଚେଞ୍ଜ କରେ ଏବଂ ଆପଣଙ୍କର ଡେଷ୍ଟିନିକୁ ବଦଳାଏ। ତାମାନେ ଯଦି ଆପଣ ଆପଣଙ୍କର ୱିକ୍ ପଏଣ୍ଟକୁ ନିଜର ଷ୍ଟ୍ରଙ୍ଗ ପଏଣ୍ଟ ବନେଇ ଦେଇପାରିବେ, ଯଦି ଆପଣ ୱିକନେସକୁ ଆପଣଙ୍କର ପର୍ପସ ବନେଇ ପାରିଲେ, ଯଦି ଆପଣ ଆପଣଙ୍କର ପେନ୍ ପଏଣ୍ଟକୁ ଆପଣ ଷ୍ଟ୍ରଙ୍ଗ ବନେଇ ପାରିଲେ, then you will become unstoppable. ଆପଣଙ୍କୁ କେହି ଦୁନିଆରେ ଅଟକେଇ ପାରିବେ ନାହିଁ। ସେଥିପାଇଁ ଗୋଟେ ଦୁଇଟି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି ଏବଂ ସେସନକୁ କ୍ଲୋଜ କରିବା। ତ ଆଜିଠାରୁ ଗୋଟିଏ ଜିନିଷ କହିବା ବନ୍ଦ କରନ୍ତୁ ଯେ "I am weak", ମୁଁ ଦୁର୍ବଳ ଅଛି। ଏ ଜିନିଷକୁ ଆପଣ କହିବା ବନ୍ଦ କରନ୍ତୁ। ତା ଜାଗାରେ ଗୋଟିଏ ଜିନିଷକୁ ରିପ୍ଲେସ କରନ୍ତୁ। Instead of "I am weak", ତା ଜାଗାରେ ଆମେ ରିପ୍ଲେସ କରିବା "I am under construction". ମୁଁ ମୋ ନିଜକୁ କନଷ୍ଟ୍ରକ୍ଟ କରୁଛି ଆଗକୁ ବଢିବା ପାଇଁ। ମୁଁ ମୋ ନିଜକୁ ନିର୍ମାଣ କରୁଛି so that I will be the most confident individual in the entire industry. ତ ଯଦି ଆପଣ ଆପଣଙ୍କର ୱିକନେସକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଟ୍ରେନିଂ ଗ୍ରାଉଣ୍ଡ ପ୍ରିପେୟାର କରିଦେଲେ, କାରଣ your journey in Herbalife, ଆମର ଯୋଉ ଜର୍ଣ୍ଣି ହର୍ବାଲ ଲାଇଫରେ ହେଲ୍ଥ ପାଇଁ ହଉ, ୱେଲ୍ଥ ପାଇଁ ହଉ, ହାପିନେସ୍ ପାଇଁ ହଉ, ତ ଆପଣଙ୍କର ଯୋଉଟା ଗ୍ରେଟେଷ୍ଟ ୱିକନେସ୍ ରହିଛି, that will become your strongest point or strongest strength. ଯଦି ଆପଣ ଆପଣଙ୍କର ୱିକନେସ୍ ଉପରେ ଡେଲି ବେସିସରେ ଏ ଆଠଟି ପଏଣ୍ଟକୁ ବୁଝିବେ, ତେବେ ଆପଣ କେବଳ ଆପଣଙ୍କୁ ଟ୍ରାନ୍ସଫର୍ମେସନ କରିପାରିବେ ନାହିଁ, you will become the medium, you will be the mission of Herbalife Nutrition to change people's life, to give them live their best life. ସେମାନଙ୍କର ବେଷ୍ଟ ଲାଇଫ ଏନ୍ଜୟ କରିବାରେ ଆପଣ ଗୋଟେ ମାଧ୍ୟମ ବନିପାରିବେ। That has the power. So from today onwards we will work on our weakness. ଆମେ ଆମ ୱିକନେସ୍ ଉପରେ କାମ କରିବା, ଶିଖିବା, ଆଗକୁ ବଢିବା, so that we will become a master. So thank you. Back to Santosh sir.
Thank you, sir. Santosh sir ନାହାନ୍ତି ବୋଧେ, ମୁଁ କଣ୍ଟିନ୍ୟୁ କରୁଛି ସାର୍। ସାର୍, ମୁଁ ଏଠି କ୍ଲାପ୍ କରିବି। ବହୁତ ବହୁତ ବଢିଆ ଲାଗିଲା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢିଆ ଲାଗିଥିବ ସାର୍। ଆକ୍ଚୁଆଲି ଏଠି ଆମେ ଆସୁ ତ ହେଲ୍ଥ ପାଇଁ, କିନ୍ତୁ 6 ମାସ ରହିଲା ପରେ ଆମେ ଗୋଟେ ଆମର ୱିକରେ ଆମ ଜିନ୍ଦଗିରେ ଏମିତି ପରିବର୍ତ୍ତନ ଆସେ, ଆମେ ସେଇ 360 ଡିଗ୍ରୀ ଟର୍ନ ହେଇଯାଏ। ଆକ୍ଚୁଆଲି ଆମେ ଗୋଟେ ଜିରୋରୁ ହିରୋ ବନିବା ପାଇଁ ରାସ୍ତା ବନାନ୍ତି ସାର୍ ଆମ କୋଚ୍ ଆଉ ଆମର ମେଣ୍ଟର ମାନେ।
ମୋର ଯେତେବେଳେ ମୋର ବହୁତ ୱିକନେସ୍ ଥିଲା ଯେ ମୁଁ କଥା କହେନି। ଆକ୍ଚୁଆଲି ମୁଁ କୁହେ, ମୋ ଯଦି ପାଞ୍ଚ ଜଣ ଲୋକ ଥିବେ, ତାହେଲେ ମୁଁ ମୁହଁ ଚୁପ୍ କରି ବସେ। ଯଦି ଜଣେ ଲୋକ ଥିବେ ବୋଲେ ମୁଁ ମୁହଁ ଚୁପ୍ କରି ବସେ। ଯେମିତି ଏକ୍ଜାମ୍ପଲ ଆମର ଲିପି, ସେ ମତେ ସବୁବେଳେ କୁହେ, ଟିକେ କହୁଛି ଯଦି ଟିକେ କ୍ଷମା କରିଦେବେ, ନୂଆ ନୂଆ ବାହାଘର ହେଇଥାଏ, କଥା ହୁଏ ତା ନହେଲେ ଭଲ ଲାଗେ କଥା ହବାକୁ, କିନ୍ତୁ ଫୋନ ଚାଲୁ ରଖିଥିବି ଘଣ୍ଟାଟେ, କିନ୍ତୁ କଥା ହଉଥିବି ଦିପଦ। ସେ ଯେତେବେଳେ କିଛି କୁହେନି, କିନ୍ତୁ ପରେ ଯେତେବେଳେ ଫ୍ରି ହେଲୁ, ସେ ସେଇ କଥାଟା କୁହେ, ତମେ ସେତେବେଳେ ଫୋନ ତ ଘଣ୍ଟାଟେ ରଖ, କିନ୍ତୁ କଥା କେତେ ପଦ କୁହ, କଣ କୁହ? ତ ସେ ପରିବର୍ତ୍ତନ ମୁଁ ତ ଏପର୍ଯ୍ୟନ୍ତ ପହଞ୍ଚିନି ସେ ଲେଭେଲରେ ଯେ ଭଲ କିରି ମାନେ ସେମିତି ଯେମିତି ମୁଁ କାମିନୀ ମ୍ୟାଡାମ, ଆମର ମିନତୀ ମ୍ୟାଡାମ କି ସନ୍ତୋଷ ସାର୍, ଲିଙ୍ଗରାଜ ସାର୍, ଇଭିନ୍ ଆମର ସ୍ୱାଇଁ ସାର୍, ଲିପିକା ମ୍ୟାଡାମ ବି, ତାଙ୍କ ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। କିନ୍ତୁ ଡେଲି ଟ୍ରାଏ କରେ ଏବଂ ଶୁଣେ ସେ କେମିତି କହୁଛନ୍ତି, ତାଙ୍କୁ ଫଲୋ କରେ। ଆଉ ସବୁବେଳେ ମୋ କୋଚ୍ ଲିଙ୍ଗରାଜ ସାର୍ ତ ପଛରେ ପଡିଯାଆନ୍ତି ଯେ ତ ଇଏ ୱିକନେସ୍ କିଛି ନାହିଁ, ତମେ ଆଗକୁ ବଢ, ଆଗକୁ ବଢ। ତ ସେ ଯୋଉ ପୁସ୍ କରନ୍ତି ଆମକୁ, ସେଇଟା ବହୁତ ପରିବର୍ତ୍ତନ ଆଣେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଠି ଖାଲି ଆମେ ହେଲ୍ଥ ପାଇଁ ଆସୁଛେ, କିନ୍ତୁ ଆମେ ଜୀବନରେ ଏମିତି ପରିବର୍ତ୍ତନ ଗୋଟେ ମିଳୁଛେ, ଯଦି ଆମେ ସେଟା ମେହସୁସ କରିବା ଯେତେବେଳେ ଆମେ ସେଠିକି ପହଞ୍ଚୁଛେ। Thank you sir. ଏବେ ମୁଁ ଟିକେ ଚାହିଁବି, ଯୋଉମାନେ ଅଲରେଡି କିଛି ପରିବର୍ତ୍ତନ ରାସ୍ତା ଚାହିଁଛନ୍ତି, ଯୋଉମାନେ ପରିବର୍ତ୍ତନ ହେଇଯାଇଛନ୍ତି, ଯୋଉମାନଙ୍କୁ ପରିବର୍ତ୍ତନ ରାସ୍ତା କିଛି ମିଳିଛି, ମୁଁ ତାଙ୍କ ଷ୍ଟୋରି ନେବି। ଫାଷ୍ଟ ମୁଁ ଇନଭାଇଟ୍ କରିବି ଆମ ଲିପିକି, ତମେ ପ୍ଲିଜ ସେୟାର ଷ୍ଟୋରି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ପ୍ରଥମେ ମୋ କମ୍ୟୁନିଟିକି ନମସ୍କାର, ମୋ କୋଚକୁ ନମସ୍କାର। ମୁଁ ତ ଆସିଥିଲି ଏ କମ୍ୟୁନିଟିକି ମୋ ହେଲ୍ଥ ପାଇଁ। ପ୍ରଥମେ ମୋର କୋଚ୍ ମୋ କମ୍ୟୁନିଟିକି ଆଣିଥିଲେ। କମ୍ୟୁନିଟିକି ଆସିଲା ପରେ ମୁଁ ନିଜକୁ ପରିବର୍ତ୍ତନ କରିଛି। ହେଲ୍ଥ ଉପରେ ପ୍ରଥମେ ମୁଁ ପରିବର୍ତ୍ତନ କରିଥିଲି। ବହୁତ ସାରା ହେଲ୍ଥ ଚ୍ୟାଲେଞ୍ଜ ନେଇକି ଆସିଥିଲି। ଆଜି ମୁଁ ସୁସ୍ଥ ଭାବରେ ବସିଛି। ଆଉ କଥା କହିବାର ଯୋଉଟା ଶୈଳୀଟା ଆକ୍ଚୁଆଲି ମତେ ତ ଜଣା ନାହିଁ, କିନ୍ତୁ ମତେ ମୋ ମେଣ୍ଟର, ମୋର କୋଚ୍ କେମିତି କହିବା ମତେ ଶିଖେଇଛନ୍ତି। ସେଭେନ୍ଥ ପିଲର ଉପରେ ବି ସେଇଟା ଗୋଟେ ଯାଉଛି, ଆମକୁ କେମିତି କଥା କହିବା ଶିଖେଇଛନ୍ତି। ହୁଏତ ୱିକନେସ୍ ଆଜି ବି ଅଛି ମୋର। ହୁଏତ କାହା ପାଖକୁ ଗଲେ କିଛି ମାନେ ଲାଗେ ଯେ ମୁଁ କିଛି କହିପାରିବିନି ବୋଲି, କିନ୍ତୁ ମତେ ସାର୍ ବହୁତ ଇଏ କରନ୍ତି, ନାଇଁ କହିବ, କହିବା ଷ୍ଟାର୍ଟ କଲେ ଆପଣମାନେ ସମସ୍ତେ କହିପାରିବେ। ତେଣୁ ମୁଁ ଷ୍ଟାର୍ଟ କରିଛି, ଭୁଲ ହଉ ବା ଠିକ ହଉ, କେବେ ଛାଡିବିନି, କହିବା ଷ୍ଟାର୍ଟ କରିବି ଆଉ ଆଗକୁ ବି କହିବି। ସାର୍ ଯୋଉ ଭଳିଆ କହିଲେ, ଆପଣଙ୍କୁ ଅପେକ୍ଷା କରୁଛି ଆପଣଙ୍କ ଷ୍ଟେଜ, ତ ମୁଁ ବି ଚାହିଁବି ମୁଁ ବି ସେ ଷ୍ଟେଜକୁ ଯିବା ପାଇଁ ଆଉ ଲୋକମାନେ ମୋଠୁ କିଛି ଶୁଣିବା ପାଇଁ। Thank you ଦେବି। ମୋର ସବୁ ମାନେ କମ୍ୟୁନିଟିର ଯେତେ ମେମ୍ବର୍ସ ଅଛନ୍ତି, ସମସ୍ତେ କହିବା ଷ୍ଟାର୍ଟ କରନ୍ତୁ। ଆଉ ସମସ୍ତେ କହିବା ଷ୍ଟାର୍ଟ କଲେ ଆମେ ଆଗକୁ ନିଶ୍ଚିତ ଭାବରେ ଯିବା। ଆଉ ମୁଁ କହୁଛି ବୋଲି ଲିପିକା ମ୍ୟାଡାମ ଖାଲି ନବା, ଆଉ ଜଣଙ୍କୁ ନବା ନାହିଁ। ଆପଣ ନିଜେ କରନ୍ତୁ, ଯୋଉଠି ନ ପାରିବା ଆମେ ଯିବା। ଲିଙ୍ଗରାଜ ସାର୍ଙ୍କୁ ଆମେ ସବୁବେଳେ ସବୁ ଜାଗାରେ ଭିଡି ପାରିବାନି। ଆମେ ଯୋଉଠି ଜାଗାକୁ ଯିବା, ଯୋଉଠି ନ ପାରିବା ତ ଲିଙ୍ଗରାଜ ସାର୍ଙ୍କୁ ଡାକିବା, ଯୋଉଠି ପାରିବା କାହିଁକି ଡାକିବା? ତ thank you ଦେବି ସମସ୍ତିଙ୍କି ଯେ ଆମେ ସମସ୍ତେ ଆଗକୁ ଯିବା। ଆଉ ରହିଲା ଏକ୍ସରସାଇଜ ଉପରେ, ମୁଁ ଟିକେ ଆଜି କହିବି ଯେ ମତେ ଆକ୍ଚୁଆଲି ପିଲାଙ୍କୁ ନବାର ଅଛି। 6:15ରେ ମୁଁ ଯଦି ବାହାରିବି, ତାହେଲେ ମତେ 7ଟାରେ ପହଞ୍ଚିବାର ଅଛି। ମୋ କ୍ଲାସ ଅଛି ମୋ ଛୁଆର 7ଟା ବେଳେ। ତେଣୁ ସେଥିପାଇଁକା ମୁଁ ଆଜି କୁଲ କରୁନି କି ଆଉ କିଛି। ଯଦି ଆପଣ ଠିକ ଟାଇମରେ ଜଏନ କରିବେ, ତାହେଲେ 7, 6ଟା, ସରି, 5:40 କି 35 ଜାଗା ଆରମ୍ଭ ହେବ, ତାହେଲେ ହୁଏତ ମୁଁ ଆପଣଙ୍କୁ ସବୁ କିଛି କରିପାରିବି। ନହେଲେ ମୁଁ ଆଉ କିଛି କରିବିନି, ସେ ଅଧା ରଖିକି ବନ୍ଦ କରିକି ପଳେଇବି। Thank you.
Thanks Lipika, thank you. ମୋ ସ୍କ୍ରିନରେ ସୁନିତା ମ୍ୟାଡାମ ଅଛନ୍ତି। ସୁନିତା ମ୍ୟାଡାମ ଷ୍ଟୋରି ଶୁଣିବା। ମ୍ୟାଡାମ ତ ବହୁତ ବଢିଆରେ କହୁଛନ୍ତି, ତାଙ୍କ ଷ୍ଟୋରି ଟିକେ ମୋଟିଭେଟ କରିବେ ମ୍ୟାଡାମ, ସୁନିତା ମ୍ୟାଡାମ।
ସୁନିତା ନା ସମିତା?
ସୁନିତା ମ୍ୟାଡାମ କହିଲି ମ୍ୟାଡାମ।
ଓକେ। ନମସ୍କାର। Good morning to all. Hi, myself Sunita from Baripada. By profession ଜଣେ ନର୍ସିଂ ଅଫିସର। ଏ କମ୍ୟୁନିଟିକୁ ଆକ୍ଚୁଆଲି ମତେ ଅଧିକାରୀ ସାର୍ ଇନଭାଇଟ୍ କରିଥିଲେ, ସେ ମୋ କୋଚ୍। ଆଉ ଯେତେବେଳେ ଆସିଥିଲି, ରିଏଲି ତ ମୁଁ ଓଭରୱେଟ୍ ହେଇକି ଆସିଥିଲି। କେତେ 79 କେଜି ଥିଲା, ବର୍ତ୍ତମାନ ମୁଁ 68 କେଜି, 68, 69 ଏଇଭଳିଆ ରହୁଛି। ଯୋଉଟା କହିଲେ ୱିକନେସ୍ କଥା, ଆକ୍ଚୁଆଲି ମୋର ବି ସେଇ ୱିକନେସ୍ ଯେ ମୁଁ ପବ୍ଲିକ ସ୍ପିକର ନୁହଁ। ପାଠ ଭଲ ପଢୁଥିଲି ବି, ଲେଖା ଲେଖି ପାଠ ପଢା ସବୁ ଭଲ, ଇଭେନ ଡିବେଟ କମ୍ପିଟିସନରେ ବି ମୁଁ ଫାଷ୍ଟ ପାଉଥିଲି। କିନ୍ତୁ ବର୍ତ୍ତମାନ ମୁଁ କାହାକୁ କହିବା, କାହାକୁ କନଭିନ୍ସ କରିବା, ଇନଫ୍ଲୁଏନ୍ସ କରିବା, ଏଇଟା ହଉଛି ମୋର ୱିକନେସ୍। ମନିଟାରୀ ପ୍ରୋବ୍ଲେମ ନାହିଁ, କିଛି ନାହିଁ, କିନ୍ତୁ ଏଇ ଯୋଉ ଲୋକଙ୍କୁ କନଭିନ୍ସ କରିବା, ଏଇଟା ହଉଛି ମୋ ୱିକନେସ୍। ମୁଁ ଆଉ ଉପରେ ଆହୁରି ଚେଷ୍ଟା କରୁଛି ନା କାମ କରିବା ପାଇଁ, କାହିଁକି ନା ସାର୍ ଯେ କହିଲେ ଡେଲି ପ୍ରେଜେଣ୍ଟେସନ କର, ଇଏ କର, ସେଟା ମୁଁ ମୋ ନିଜ ଉପରେ କାମ କରିବି। ଆଉ ଆକ୍ଚୁଆଲି ବହୁତ ସାରା ଯେତେବେଳେ ମୁଁ ଓଭରୱେଟ୍ ହେଇକି ଆସିଥିଲି, ମୋର 14-15 ଥର ଅପରେସନ ହେଇଥିଲା। ବଡି ସେଥିପାଇଁ ବହୁତ ୱିକନେସ୍, ମାନେ ବହୁତ ଇନଫ୍ଲାମେସନ ଥିଲା, ଜଏଣ୍ଟ ପେନ୍ ଥିଲା ଆଉ ଇନଆକ୍ଟିଭ ଥିଲି, ମାନ୍ଦା ଲାଗୁଥିଲା, ଯାହା କଲେ ଥକା ଲାଗୁଥିଲା। ଯେବେଠୁ ମୁଁ ନ୍ୟୁଟ୍ରିସନ ଷ୍ଟାର୍ଟ କଲି, ଏକ୍ସରସାଇଜ କଲି, ମୋ ବଡିରେ ସେ କନଫିଡେନ୍ସ ଆସିଲା, ମୁଁ ନିଜକୁ ନିଜେ ଚେଞ୍ଜ କଲି। ମୋର 2ରୁ 3 ଇଞ୍ଚ ରିଡ୍ୟୁସ ବି ହେଲା, ୱେଟ୍ ବି ଭଲ 10 କେଜି ରିଡ୍ୟୁସ ହେଇଛି। ଆଉ ମୁଁ ବର୍ତ୍ତମାନ ବହୁତ ଆକ୍ଟିଭ ଅଛି। ତା ସହିତ ମୋ ଫ୍ୟାମିଲି ବି ଖାଉଛନ୍ତି, ମୋ ପୁଅ ବି ଡାଇନାସେକ୍ ପିଉଛି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ସାର୍ଙ୍କୁ, ମୋର କୋଚକୁ ଆଉ ମେଣ୍ଟରକୁ, ଯିଏକି ଡେଲି ଡେଲି ନ୍ୟୁଟ୍ରିସନ ଦଉଛନ୍ତି, ମାଇଣ୍ଡ ନ୍ୟୁଟ୍ରିସନ ଦଉଛନ୍ତି, ଆଉ ମାର୍କ୍ୟୁ ସାର୍ଙ୍କୁ, ଯିଏକି ସୁନ୍ଦର ନ୍ୟୁଟ୍ରିସନ ତିଆରି କରିଛନ୍ତି। Thank you. Back to ଆମର ବସ୍ତି।
Thank you, madam. Thank you, madam.
ଆଉ ଗୋଟେ କଥା କହିବି, କାଲି ମୁଁ ଆକ୍ଚୁଆଲି କନେକ୍ଟ କରିପାରୁନଥିଲି, ମୋର ଇଣ୍ଟରନେଟ ପ୍ରୋବ୍ଲେମ ହଉଥିଲା। ମତେ ପାଗଳ ଭଳିଆ ଲାଗିଲା। ହଜବେଣ୍ଡ ଶୋଇଛନ୍ତି, ତାଙ୍କୁ ଧୀରେ କି ଡାକୁଛି, ଉଠେ, ଉଠ ଉଠ, ମୋର ଟିକେ କନେକ୍ଟ କରିଦିଅ। ମାନେ ଗୋଟେ ଦିନ କମ୍ୟୁନିଟିରେ ନ ରହିଲା ବେଳକୁ ପୁରା ପାଗଳ ଭଳିଆ ଲାଗୁଛି। ମାନେ ଯାହା ହଉ ହେଇଗଲା ବି, ମୁଁ ଜଏନ ବି କଲି। ଏକ୍ସରସାଇଜ କାଲି କରିପାରୁନଥିଲି, ମୁଁ ନିଜେ ନିଜେ କରିଥିଲି। ଆଉ ଦେଖୁଛି ଏଇଠୁ ଯେମିତି ମାନେ ଏଇ କମ୍ୟୁନିଟି ଯେମିତି ଆମର ଗୋଟେ କଣ କି ଗୋଟେ ଫ୍ୟାମିଲି ହେଇଗଲାଣି। ଦିନେ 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 କାହାକୁ ନ ଦେଖିଲେ ଯେମିତି ଭଲ ଲାଗୁନି, ଆଉ ରହିଲେ, ଶୁଣିଲେ, ଦେଖିଲେ ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ମୁଁ କହିବି କି ସମସ୍ତେ କମ୍ୟୁନିଟିରେ ରୁହନ୍ତୁ, ଏଣ୍ଡରୁ ମାନେ ଷ୍ଟାର୍ଟ ରୁ ଏଣ୍ଡ ପର୍ଯ୍ୟନ୍ତ ରହିଲେ ବହୁତ କିଛି ଶିଖିବା ପାଇଁ ମିଳିବ। ଆଉ କଣ କହିବି, ବ୍ୟାକ୍ ଟୁ ଆମର ବାସୁଦେବ sir.
Thank you, madam. ବଢିଆ କଥା କହିଲେ। ଆମେ ଏଠି ଗୋଟେ ଘଣ୍ଟା ପାଇଁ ଆସୁ, କିନ୍ତୁ ଏଇଟା ଆମକୁ ସାରା ଦିନ ଜୀବିତ ରଖେ, ଆମକୁ ମୋଟିଭେଟ କରାଏ। ସାର୍ଙ୍କ ଏଜୁକେସନ, ଏ କମ୍ୟୁନିଟିର ଲୋକଙ୍କୁ ଦେଖିକି ବହୁତ ବଢିଆ ଲାଗେ। ମୁଁ ଯଶବନ୍ତ ସାର୍ଙ୍କୁ ଇନଭାଇଟ କରିବି। ସାର୍, ଆପଣ ସ୍କ୍ରିନକୁ ଆସନ୍ତୁ ଏବଂ ଷ୍ଟୋରି ସେୟାର କରନ୍ତୁ ସାର୍।
ନମସ୍କାର ସମସ୍ତଙ୍କୁ। ମୁଁ ଯଶବନ୍ତ ଅଧିକାରୀ, ଭୁବନେଶ୍ୱରରୁ କହୁଛି। ମୁଁ ଜଣେ ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟି। ମୁଁ ଆକ୍ଚୁଆଲି ଯେତେବେଳେ କମ୍ୟୁନିଟିକୁ ଆସିନଥିଲି, କିଛି ଓଭରୱେଟ୍ ଥିଲା, ତା ସାଙ୍ଗରେ ମୋର କିଛି ଲାଇଫଷ୍ଟାଇଲ କେମିତିଆ ଡିଜର୍ଡର ଥିଲା। ସେ ଭିତରେ ମୁଁ ଏଠି ଜଏନ୍ କଲା ପରେ ଜାଣିଲି, ଆକ୍ଚୁଆଲି ମୋର କୋଲେଷ୍ଟ୍ରଲ ଲେଭେଲ ବହୁତ ହାଇ ରହୁଥିଲା, ଯୋଉଟାକି ଡକ୍ଟର ମୋତେ ସବୁବେଳେ ଆଡଭାଇସ୍ କରୁଥିଲେ କୋଲେଷ୍ଟ୍ରଲ ଲେଭେଲକୁ ନର୍ମାଲାଇଜ କରିବାକୁ। ମୁଁ ଯେତେବେଳେ ଭୁବନେଶ୍ୱର ରିଟାୟାରମେଣ୍ଟ ପରେ ଯେତେବେଳେ ଭୁବନେଶ୍ୱର ଫେରେ ଆଉ ମୋର କୋଚଙ୍କ ସାଙ୍ଗରେ ଦେଖା ହୁଏ, ମୁଁ ସେଠୁ ତାଙ୍କ ସାଙ୍ଗରେ କନସଲ୍ଟ କରେ ଏସବୁ ଜିନିଷ। ସେ କହିଲେ କିଛି ଅସୁବିଧା ନାହିଁ, ଆପଣ ୱେଟ୍ ବି ରିଡ୍ୟୁସ୍ ହେଇଯିବ ଆଉ କୋଲେଷ୍ଟ୍ରଲ ଲେଭେଲ ବି ନର୍ମାଲାଇଜ ହେଇଯିବ। ମୁଁ ଜଏନ୍ କଲା ପରେ ତାଙ୍କ ସାଙ୍ଗରେ ରେଗୁଲାରଲି ଆମେ କ୍ଲବ ଯାଇ ଏକ୍ସରସାଇଜ କରୁଥିଲୁ ଆଣ୍ଡ ଟୁ ଏଇ ପ୍ରଡକ୍ଟ ବି ୟୁଜ୍ କରୁଥିଲୁ। ହେଲା ପରେ 3 ମାସ ଭିତରେ ମୋର ସଫିସିଏଣ୍ଟ ରେଜଲ୍ଟ ମିଳିଲା। ୱେଟ୍ ବି 12 କେଜି ଆରାଉଣ୍ଡ ରିଡ୍ୟୁସ୍ ହେଲା। ରିଡ୍ୟୁସ୍ ହେଲା ପରେ ମୁଁ ଯୋଉ ଓଭରୱେଟ୍ର ସମସ୍ୟା ଥିଲା, ସେଟା ବି ଇଏ ହେଲା, କୋଲେଷ୍ଟ୍ରଲ ଲେଭେଲକୁ ନର୍ମାଲାଇଜ ବି କରିପାରିଲି। ସେଇପାଇଁ ଏସବୁ ଜିନିଷ କଣ ଅଛି, ନିଜେ କରିଲେ ଏକ୍ସରସାଇଜଟା ଡେଲି ଘରେ ଏକା କରିପାରିବେ, କିନ୍ତୁ ଯଦି କମ୍ୟୁନିଟିରେ ରହିଲେ ସମସ୍ତେ ମିଶିକି କରୁଛନ୍ତି, ତେଣୁ ମୋଟିଭେସନ ମିଳୁଛି, ସମସ୍ତେ କରିବାକୁ ଇଚ୍ଛା ହଉଛି। ତେଣୁ କମ୍ୟୁନିଟିରେ ଜଏନ୍ କରିବା, ଇଏ କରିବା, ରେଗୁଲାରଲି ଏକ୍ସରସାଇଜ ହବା, ତା ସାଙ୍ଗରେ ମାଇଣ୍ଡ ନ୍ୟୁଟ୍ରିସନ ଯୋଉ ମିଳୁଛି, ସେଟା ଆକ୍ଚୁଆଲି ସମସ୍ତେ ଜାଣିବା ବି ଦରକାର। ତେଣୁ ମୁଁ ମୋର ଏଇ ଯୋଉ ଇଏ ଚେଞ୍ଜ ହେଲା, ସେଥିପାଇଁ ମୁଁ ମୋ କୋଚକୁ ଆଗେ ପ୍ରଥମେ ଧନ୍ୟବାଦ ଦେବି, ଯାହାଙ୍କ ଦ୍ୱାରା ଏଇଟା ପସିବଲ ହେଇପାରିଲା। ଏ କମ୍ୟୁନିଟି ଥିଲେ ନମ୍ବର ନଥିଲେ ଏଇ ଜିନିଷ ବି ସମ୍ଭବ ହେଇନଥାନ୍ତା। କମ୍ୟୁନିଟିରେ ବି ସମସ୍ତଙ୍କୁ ଧନ୍ୟବାଦ ଆଉ ମାର୍କ ହ୍ୟୁଜ, ଯିଏକି ପ୍ରଡକ୍ଟର ନିର୍ମାତା, ତାଙ୍କୁ ବି ଧନ୍ୟବାଦ। Thank you all.
Thank you, sir. ସାଙ୍ଗ ପାଇଁ କ୍ଲାପ୍ କରିବେ। ସାର୍ ବହୁତ ବଢିଆ କଥା କହିଲେ। ଆମେ ଏଠିକି କମ୍ୟୁନିଟିକି ଆସୁ ଏବଂ ଆମର ଜୀବନର ପୁରା ଏକଦମ ପରିବର୍ତ୍ତନ ହେଇଯାଏ। ସେଥିପାଇଁ ଆମେ ସମସ୍ତେ ଟିକେ coach, super coach, community and Marquee ସାର୍ଙ୍କୁ ପ୍ରଣାମ କରିଦେବା। ମୁଁ ଏବେ ଶୁଣିବାକୁ ଚାହିଁବି ସବୀର ସାର୍ଙ୍କୁ। ସବୀର ସାର୍, ଆପଣ ଅଛନ୍ତି? ବହୁତ ଦିନ ହେଲା ଆପଣଙ୍କୁ ଶୁଣିନୁ। ସବୀର sir, please. Sabir ସାର୍ଙ୍କ ଭିଡିଓ ଅଫ୍ ଅଛି। ତ ଏବେ ଆଉ ଥରେ ମୁଁ ମିନତି ମ୍ୟାଡାମକୁ ଇନଭାଇଟ୍ କରିବାକୁ ଚାହିଁବି। ମିନତି madam, please.
Jay Jagannath. Thank you ଆଉ ଥରେ ଡାକିଥିବାରୁ। ତ ମୁଁ ତ ଇଣ୍ଟ୍ରୋଡ୍ୟୁସ କରିଛି, ମୁଁ ମିନତି ବେହେରା, ପ୍ରଫେସନ ଟିଚର। ଆଜିର ଯୋଉ ସାର୍ଙ୍କର ଥିଲା, ଆମେ ୱିକନେସ୍ ଟାକୁ କେମିତି ଷ୍ଟ୍ରଙ୍ଗ ବନେଇବା, ମୋର ମଧ୍ୟ ୱିକନେସ୍ ଅଛି କିଛି। ତ ମୁଁ ଯେହେତୁ ପ୍ରଫେସନରେ ଟିଚର, ମୁଁ ପିଲାଙ୍କୁ ପାଠ ପଢାଏ, 25 ବର୍ଷ ହେଲାଣି ପଢଉଛି, ତ ମୁଁ କହିବାଟା ଜାଣିଛି, ମାନେ ପିଲାଙ୍କ ଆଗରେ ଠିଆ ହେଇ କହୁଛି, ଆରପି ବନେ, ଟିଚର ମାନଙ୍କ ଆଗରେ ଟ୍ରେନିଂ ଦିଏ, ତ ମୋ କହିବାର ଟିକେ ଅଭ୍ୟାସ ଅଛି। କିନ୍ତୁ ମୋର ଗୋଟେ ମୁଖ୍ୟ ୱିକନେସ୍ ଅଛି, ଯୋଉଟା କି ଫାଇନାନ୍ସିଆଲ। ମୁଁ ଚାକିରି କରିଛି, ଦରମା ପାଉଛି, କିନ୍ତୁ ମୋ ହଜବେଣ୍ଡଙ୍କର 50 ଲକ୍ଷ ବିଜନେସରେ ଲସ୍ କରିଦେଇଥିଲେ, ଯୋଉଟା କି ଆଜି ମୁଁ ବଡ ୱିକନେସ୍ ମୋର ସେଟା। ମାନେ ସେଇ ୱିକ୍ ପଏଣ୍ଟଟାକୁ ମୁଁ ତ ହେଲ୍ଥର ମୋର ୱିକ୍ ପଏଣ୍ଟ ଥିଲା, ସବୁ ସର୍ଟ ଆଉଟ କଲିଣି। ଏବେ ମୁଖ୍ୟ ୱିକ୍ ପଏଣ୍ଟ ମୋର ହେଲା ଫାଇନାନ୍ସିଆଲ ପ୍ରୋବ୍ଲେମ। ତ ସେଇ ୱିକନେସକୁ ମୁଁ କେମିତି ଷ୍ଟ୍ରଙ୍ଗେଷ୍ଟ ବନେଇବି, ତାରି ପଛରେ ମୁଁ ଲାଗିଛି। କାହିଁକିନା ଏଇଟା ମୋର ୱିକନେସ୍ ପଏଣ୍ଟ। କାହିଁକିନା ଆମର ହେଲ୍ଥ ଥିଲା ୱିକନେସ୍। ହେଲ୍ଥରୁ ମୁଁ ତ ଜାଣିନଥିଲି ଏଠି ଆମକୁ ଇନକମ୍ ଆସେ ବା ମନି, ବ୍ଲେସିଂ ମନି ଆସେ, ମୁଁ ଜାଣିନଥିଲି। ଯେତେବେଳେ ଜଏନ୍ କଲି, ମୁଁ କେବଳ ହେଲ୍ଥ ପାଇଁ ଜଏନ୍ କରିଥିଲି। ମୁଁ ଭାବିଲି ମୋର ତ ବହୁତ ସାରା ହେଲ୍ଥ ଇସ୍ୟୁ ଅଛି, ସର୍ଟ ଆଉଟ ହବ, ବନିତା ମ୍ୟାଡାମ ଯେତେବେଳେ ମତେ ଜଏନ୍ କରେଇଥିଲେ। କିନ୍ତୁ ଯେତେବେଳେ ମୁଁ ଏଇଠି କମ୍ୟୁନିଟିରେ ଯୋଡି ହେଇକି ରହିଲି, ପୁରା କନସିଷ୍ଟେନ୍ସି ମେଣ୍ଟେନ କଲି, ଏଜୁକେସନ ନେଲି, ସେତେବେଳେ ଜାଣିଲି ଯେ ଏଠି କିଛି ଆମ ୱେଲ୍ଥର ସୁଧାର ଆସୁଛି, ଆମେ କିଛି ବ୍ଲେସିଂ ମନି ଏଠି ପାଉଛେ। ଏଠି କିଛି କାମ ନାହିଁ, ଲୋକଙ୍କ ସେବା କରିବା ଛୋଟିଆ କାମ, ଲୋକଙ୍କୁ ମୋଟିଭେଟ କରିବା, ତାଙ୍କ ହେଲ୍ଥକୁ କେମିତି ସୁଧାର ଆଣିବା, ତାଙ୍କୁ ଡେଲି ବେସିସରେ କେବଳ କହିବା। ଆମେ କହିବା ଯଦି ଲୋକଙ୍କୁ, କିଛି ଲାଜ କରିବାନି, ବାଟରେ ଘାଟରେ ସବୁଠି। ଆଉ ସେଇ ଲାଜ ଏବେ ମୋଠୁ ପୁରା 100% ଦୂରେଇ ଯାଇଛି। ମୁଁ ଲାଜ ହଁ କରୁନି। ଟିଚର ବୋଲି ହଁ କତେ କିଏ ଭାବିଦବ ରାସ୍ତାରେ ଟିଚର କଣ କହୁଛି, ସେ ଲାଜ ଟୋଟାଲି ନାହିଁ, ପୁରା ଜିରୋ ହେଇଯାଇଛି। ମୁଁ ଏଭ୍ରି ଲୋକଙ୍କୁ କହିବା ଷ୍ଟାର୍ଟ କରିଦେଇଛି। ମୁଁ ଘର ପାଖ ହଉ, ବାଟରେ ହଉ, ବସରେ ହଉ, ଅଟୋରେ ହଉ, ସ୍କୁଲର ଗାର୍ଡିଆନ ହଉ, ଯାହାକୁ ବି ହଉ, ମତେ ଆଉ ସେ ଲାଜଟା ଛାଡି ଯାଇଛି। ସେଇ ୱିକ୍ ପଏଣ୍ଟ ଥିଲା, ସେଟା ଏବେ ଷ୍ଟ୍ରଙ୍ଗ ବନେଇ ଦେଇଛି। କିନ୍ତୁ ଏବେ ଗୋଟିଏ ୱିକ୍ ପଏଣ୍ଟ ମୋର ଅଛି, ସେଇ ୱିକ୍ ପଏଣ୍ଟ କେମିତି ମୁଁ ଷ୍ଟ୍ରଙ୍ଗ ହେବି ସେଥିରେ, ଯୋଉଟା ହେଲା ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ। ତ ଫାଇନାନ୍ସିଆଲ ପ୍ରୋବ୍ଲେମ ଭାବିବେ ଲୋକ, ମୁଁ ଟିଚର ଅଛି, ଦରମା ପାଉଛି, ହଜବାଣ୍ଡ ବି ଚାକିରି କରିଛନ୍ତି, କିନ୍ତୁ ଭଗବାନ କାହାକୁ କେମିତି ରଖନ୍ତି କେହି କହିପାରିବେନି। ଭଗବାନ ଯେମିତି ହେଲେ କାହାକୁ ଗୋଟେ କଷ୍ଟ ଦେଇଥିବେ। ତ ମତେ ଏଇ କଷ୍ଟଟି ଭଗବାନ ଦେଇଛନ୍ତି, କାହିଁକି ନା ଏତେ ସାରା ପଇସାର ଯୋଉ ବିଜନେସ ରେ ଇନଭେଷ୍ଟ କରିଦେଇଥିଲେ, ତା ଲସ୍ ହେଇଗଲା। ତାକୁ କେମିତି ସର୍ଟ ଆଉଟ କରିବୁ, ରିକଭରି କରିବୁ, ଆଉ ମୋ ଝିଅକୁ ଭଲ ମଣିଷ ଟିକେ କରିବାର ଅଛି, ଭଲ ପାଠ ପଢେଇବାର ଅଛି, ତେଣୁ ସେଥିପାଇଁ ବି ପଇସା ଦରକାର। ମୁଁ ଚାହେଁନି ଲକ୍ଜରୀ ଲାଇଫ, ମୁଁ ଚାହେଁନି ଘୋଡା ଗାଡି ବଙ୍ଗଳା, ମୁଁ ଚାହେଁ ଶାନ୍ତି। ମୁଁ ଚାହେଁ ମୋର ରିକଭରି, ଯୋଉ ଋଣ କରିଛି, ଋଣ ଭାର ଯୋଉ ମୋ ମୁଣ୍ଡରେ ଅଛି, ସେ ଋଣକୁ ମୁଁ କେମିତି ସୁଝିବି। ମୁଁ ଶାଗ ପଖାଳ ଖାଇବାରେ ଶାନ୍ତି ଅଛି, କିନ୍ତୁ ଋଣ ମୋ ମୁଣ୍ଡରେ ଯୋଉ ବୋଝ ଅଛି, ତାକୁ କେମିତି ସର୍ଟ ଆଉଟ କରିବି। ମୋର ଗାଡି ଘୋଡା ବଙ୍ଗଳା ଦରକାର ନାହିଁ। ଆମେ ଶାନ୍ତିରେ ଅଛୁ, ଯେତିକି ବି ଅଛୁ ଭଲରେ ଅଛୁ, କିନ୍ତୁ ସେଇ ଋଣ ଭାର ଯୋଉ ମୋ ମୁଣ୍ଡରେ ଅଛି, ତାକୁ ସର୍ଟ ଆଉଟ କରିବି। ଏଇ କମ୍ୟୁନିଟିରୁ ଯେଉଁ ଏଜୁକେସନ ପାଉଛି, ଲିଙ୍ଗରାଜ ସାର୍ ଯେଉଁ ମାର୍ଗଦର୍ଶକ ଆମର ଅଛନ୍ତି, ଆମକୁ ବାଟ କଢେଇ ନଉଛନ୍ତି, ସେଇ ୱିକନେସ୍ ଦିନେ ମୁଁ ତାକୁ ଷ୍ଟ୍ରଙ୍ଗ ବନେଇବି। ତାରି ମୁଁ ମାନେ ସେଇଟା ମୋର ଗୋଟେ ବଡ ମିଶନ। Thank you Banita madam, ଏତେ ସୁନ୍ଦର କମ୍ୟୁନିଟିରେ ମତେ ଜଏନ୍ କରିଥିବାରୁ। କେତେ ସୁନ୍ଦର ମୁଁ ଏଜୁକେସନ ପାଉଛି, ଲିଙ୍ଗରାଜ ସାର୍ ଏତେ ସୁନ୍ଦର ଏଜୁକେସନ ଦଉଛନ୍ତି, ପୁରା ମାଇଣ୍ଡ ରିଫ୍ରେଶ ହେଇଯାଉଛି। ଏଇ ଆମେ ମାନେ ଯଦି ଏଠି ଦେଖନ୍ତୁ, ଆମେ ଏବେ ଆସିକି 30 ଜଣ ଅଛେ, ଥିଲେ 70 ଜଣ ପାଖାପାଖି। ଆମେ ଯଦି ଏତିକି ସମୟ ଟିକେ ନ ଦେଇ ପାରିବା, କଣ ଲାଇଫରେ ବନିବା? ତ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଆପଣ ମାନେ ଏମିତି ଯୋଡି ହେଇକି ରୁହନ୍ତୁ, ସାର୍ଙ୍କର ଏଜୁକେସନ ନିଅନ୍ତୁ। ଆପଣଙ୍କର ଯୋଉଥିରେ ୱିକ୍ ପଏଣ୍ଟ ଅଛି, ହେଲ୍ଥ ହଉ, ୱେଲ୍ଥ ହଉ, ଯାହା ବି ହଉ, ମନେକର ରିଲେସନସିପ ରେ ବି ଆମର ୱିକ୍ ଥାଏ, କାହାକୁ କାହା ସହିତ ରିଲେସନ ବନେଇ ପାରୁନି, ଏଠୁ ଆମେ ସବୁ ଶିଖୁଛେ। ଏଇ ଫ୍ୟାମିଲି ସେମିତି ସୁନିତା ମ୍ୟାଡାମ କହିଲେ ନା, ଦିନେ ନ ଦେଖିଲେ ଭଲ ଲାଗେନି। ମୁଁ ବି ସେଇଭଳିଆ ପାଗଳ। ମୁଁ ଗୋଟିଏ ମାନେ ସ୍ନେହ ପାଗଳ, ମୁଁ କାଙ୍ଗାଳ, ଯୋଉଟାକୁ କହନ୍ତି କାଙ୍ଗାଳ, ସ୍ନେହ କାଙ୍ଗାଳ। ଏଇ ଲୋକମାନଙ୍କର ସ୍ନେହରେ ମୁଁ ବାନ୍ଧି ହେଇକି ରହିଛି। ଆଜି ଏତେ ସୁନ୍ଦର କମ୍ୟୁନିଟି, ମୋ ଫ୍ୟାମିଲି ପାଇଛି, ମୋର ଗୋଟେ ଭଲ ଫ୍ୟାମିଲି ପାଇଛି। କାହିଁକି ଆମେ ମା ଝିଅ ରହୁଛୁ, ମୋ ଫ୍ୟାମିଲି ମୋ ସହିତ ଏଠି ନାହାନ୍ତି। ଭୁବନେଶ୍ୱରରେ ମୋ ଦିଅର, ଯା, ଶାଶୁ ଏକ୍ସପର୍ଟ ଏବେ କଲେ, ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି। ମୋ ହଜବେଣ୍ଡ ବି ପାଖରେ ରହୁନାହାନ୍ତି ସବୁବେଳେ। ତେଣୁ ମୁଁ ଏତେ ସୁନ୍ଦର ପରିବାରଟେ ପାଇଛି, ମୋର ସେଟା ଗୋଟେ ବଡ ଷ୍ଟ୍ରେନ୍ଥ। ଏତେ ବଳ ମତେ ଆସିଯାଇଛି ଯେ ଲାଗୁଛି ଏତେ ସୁନ୍ଦର ଲୋକମାନେ ଅଛନ୍ତି, କାଲି ସକାଳେ ମୋର କଣ ହେଇଗଲେ ନା ମୋର କିଛି ଅସୁବିଧା ନାହିଁ, ମୋର ଅଛନ୍ତି ସମସ୍ତେ ଏଠି। ଲିପିକା ମ୍ୟାଡାମ ଏଇଠି ପାଖରେ ଅଛନ୍ତି, ବନିତା ମ୍ୟାଡାମ ଏଇଠି ପାଖରେ ଅଛନ୍ତି, ଲିଙ୍ଗରାଜ ସାର୍ ଏଇଠି ଅଛନ୍ତି, ସନ୍ତୋଷ ସାର୍ ଅଛନ୍ତି, ସବୁ ସାର୍ ମ୍ୟାଡାମ ମାନେ ଏଇ କମ୍ୟୁନିଟିରେ ଯେତେ ସାର୍ ଅଛନ୍ତି ମୋ ପାଖରେ ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି, ସମିତା ଭାଟିଆ ମ୍ୟାଡାମ ମୋ ପାଖରେ ଅଛନ୍ତି, ସମସ୍ତେ ମୋର ବଳ। ତ ମୁଁ ସମସ୍ତଙ୍କୁ ଏମିତି ବାନ୍ଧିକି ରଖିଛି, କେବେ ବି ଛାଡିବିନି ଜୀବନ ଥିବା ପର୍ଯ୍ୟନ୍ତ। Thank you all, thank you Mark you sir.
Thank you madam. Madam ବଢିଆ ସେ ମୋଟିଭେଟ କରନ୍ତି, ନିଜେ କାନ୍ଦନ୍ତି, ଅନ୍ୟକୁ କନ୍ଦାନ୍ତି, ଆମ ମାନଙ୍କୁ କନ୍ଦାନ୍ତି। Thank you madam. ଏବେ ତ ସମୟ ହେଇଯାଇଛି, ତ ଏବେ ସାର୍ଙ୍କ ପରମିସନ ମାଗିକି ସେସନ କ୍ଲୋଜ କରିବା କି ସାର୍ କଣ୍ଟିନ୍ୟୁ କରିବେ?
Okay, thank you, thank you. ନାଇଁ, ଆଉ କଣ୍ଟିନ୍ୟୁ କରିବାନି। ଅଲରେଡି 7:23 ଆମେ କ୍ରସ୍ କରିଛେ। ତ ସମସ୍ତଙ୍କୁ ୱାନ୍ସ ଆଗେନ୍ ମୁଁ ଧନ୍ୟବାଦ ଦେବି। ଯୋଉଟା ଆପଣଙ୍କର ୱିକ୍ ଏରିଆ, ତାପରେ ଆପଣ ଧୀରେ ଧୀରେ ଫୋକସ କରନ୍ତୁ, ଆକ୍ସେପ୍ଟ କରନ୍ତୁ, ଶିଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ୱିକ୍ ଏରିଆ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ବନିବ। ଆସନ୍ତା କାଲିର ଟପିକ ବହୁତ ଜବରଦସ୍ତ ରହିବ, ଯୋଉଟା ମୁଁ ଝଲକ ଆପଣମାନଙ୍କ ସହିତ ଦେଇଛି। ତ ନିଶ୍ଚିତ ଭାବରେ କାଲି ମର୍ଣ୍ଣିଂ ସେସନକୁ ଆପଣମାନେ ଆଟେଣ୍ଡ କରିବା ଏବଂ ସେତେ ପର୍ଯ୍ୟନ୍ତ ଆମେ ଆମକୁ ଏନର୍ଜେଟିକ ରଖିବା, ବେଷ୍ଟ ରଖିବା, ହେଲ୍ଦି ରଖିବା, ହାପି ରଖିବା। So enjoy your day. Thank you, everybody.
Thank you, sir. Thanks.
Thank you.
Thank you.